ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା, ଆପଣ ସମସ୍ତଙ୍କର ଉପସ୍ଥାପିକା। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଓଟିଭିର ଏଇ ସ୍ପେଶାଲ ପ୍ରୋଗ୍ରାମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆଜି ହେଉଛି ପବିତ୍ର ଦୀପାବଳି, ମା କାଳୀଙ୍କର ପୂଜା। ଆଉ ଏତେ ସୁନ୍ଦର ପର୍ବରେ, ଏତେ ପବିତ୍ର ଦିନର ଅବସରରେ ଆପଣ ସମସ୍ତଙ୍କୁ ଏଇ ମଞ୍ଚ ତରଫରୁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୁରା ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଦୀପାବଳି ଆପଣଙ୍କର ବହୁତ ଭଲରେ ଯାଉ। ଆପଣଙ୍କ ଜୀବନରେ ଏବଂ ଆପଣଙ୍କର ସାଙ୍ଗସାଥି ପରିବାରର ଜୀବନରେ ଯାହା ବି କିଛି ଅନ୍ଧାର ଅଛି, ସେ ସବୁ ଦୂରେଇ ଯାଉ, ଆପଣଙ୍କର ଜୀବନ ଆଲୋକିତ ହଉ, ଏଇ ହେଉଛି ଆମର ଆଶା। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ବି ଅନ୍ଧାର କିଛି କମ୍ ନାହିଁ। ଆଉ ଯେତେବେଳେ ରାଜନୀତିର ଅନ୍ଧାର ଟିକେ ଦୂରେଇ ଯିବ, ଆଲୋକ ମାଡ଼ି ଆସିବ, ସେତେବେଳେ ଆମ ଜୀବନ ବି କିଛି ମାତ୍ରାରେ ନିଶ୍ଚୟ ଆଲୋକିତ ହେବ। ଆଉ ସେଇଥିପାଇଁ ହିଁ ଆମର ଏଇ କାର୍ଯ୍ୟକ୍ରମ, ଆମର ଏଇ ପ୍ରୟାସ। ଆଉ ତା ସହିତ ଆଜିର ଦୀପାବଳିର ଏଇ ଦିନରେ ଆପଣମାନେ ବାଣ ଫୁଟେଇ ସାରିକି ବର୍ତ୍ତମାନ ଘରେ ବସିଛନ୍ତି। ଦୂରରେ ଦୂରରେ ଟିକେ ଟିକେ ବାଣ ଫୁଟିବା ସାଉଣ୍ଡ ତ ନିଶ୍ଚୟ ଆସୁଥିବ। ବର୍ତ୍ତମାନ ଆମ ମଞ୍ଚରେ ବି ବାଣ ଫୁଟିବ, ପିଠା ମିଠା ଟିକେ ଖାଇବା, ବଡ଼ ବଡ଼ିଆଙ୍କୁ ନିଶ୍ଚୟ ଡାକିବା। ତାହେଲେ ଏଇ ସବୁର ପ୍ୟାକେଜ ଡିଲ୍ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମର, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ସ୍ୱାଗତ କରିବା ଡିଫରେଣ୍ଟ ଅବତାରରେ, ଡିଫରେଣ୍ଟ ଲୁକ୍ରେ ଆପଣଙ୍କର ଦୀପାବଳି ଏବଂ ରବିବାର ଉଭୟକୁ ମିଶେଇକି ସ୍ପେଶାଲ କରିବା ପାଇଁ ରେଡି ଥିବା ଆମର କଳାକାରମାନଙ୍କୁ। Welcome to today's episode. ଜଣେ ଡକ୍ଟର, ଜଣେ ପୋଲିସ, ଜଣେ ନେତା, ଜଣେ ଜନତା, ସବୁ ପ୍ରକାରର କଲର। କାହାଙ୍କ ବେକରେ ଗାମୁଛା ପଡ଼ିଛି, କିଏ ମାଳି ପକେଇଛନ୍ତି। ବର୍ତ୍ତମାନର ମୁଁ ଆପଣଙ୍କୁ ଜମା କହିବିନି, ମୁଁ ସବୁ ଜାଣିଛି, କିନ୍ତୁ ଜମା କହିବିନି ଯେ ସେମାନେ କ'ଣ ପରଫର୍ମ କରିବେ। ବଟ୍ ପରଫର୍ମାନ୍ସ ପରେ କିଏ କମେଣ୍ଟ ରଖିବେ, ଆପଣଙ୍କୁ ସରଳ ଭାଷାରେ ସବୁ କିଛି ବୁଝେଇଦେବେ, ତାଙ୍କ ପରିଚୟ ବର୍ତ୍ତମାନ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟକୁ। ଦୀପାବଳି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଏବଂ ଆଜିର ଏଇ ସୁନ୍ଦର ଦିନରେ ମା କାଳୀଙ୍କ ପୂଜା ଅବସରରେ ଆମ ମଞ୍ଚ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଓଡ଼ିଶାରେ ଦୀର୍ଘ ଦିନ ଧରି ଓଟିଭିର ଏଇ ଯେଉଁ ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ସମାଜରେ ଏକ ବ୍ୟଙ୍ଗାତ୍ମକ ଦର୍ଶକ ବନ୍ଧୁମାନଙ୍କୁ ଯେଉଁ ଆମୋଦିତ କରୁଛି, ସେଥିପାଇଁ ମୁଁ ସମସ୍ତ କଳାକାର ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖି ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଉଛି। ପରମାତ୍ମା ପରମେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏ ଆଶା କରି ଏ କାର୍ଯ୍ୟକ୍ରମର ତଥା ସମସ୍ତ ଦର୍ଶକମାନଙ୍କର ପୁନଃ ପୁନଃ ମଙ୍ଗଳ କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସାର୍ଙ୍କ ଠାରୁ ବହୁତ ଗୁଡ୍ ୱିଶେସ୍ ମିଳିଗଲା, ବହୁତ ଶୁଭେଚ୍ଛା ମିଳିଗଲା। ଆଉ ଜମା ଡେରି କରିବାନି, ଆମେ ଟିକେ ଆମ କଳାକାରମାନଙ୍କୁ ପଚାରିଦେବା ସେମାନେ ରେଡି ଅଛନ୍ତି କି ନାହିଁ। ସମସ୍ତେ ready? Yes, okay. Uniform ready, preparation ବି ଫୁଲ୍ ଅନ୍ ଅଛି। ବାସ୍ ଖାଲି ମଞ୍ଚକୁ ଆସିବେ ଏବଂ ଗୋଟେ ପରେ ଗୋଟେ ବୋମ୍ବାଷ୍ଟିକ୍ ପରଫର୍ମାନ୍ସ ଆପଣଙ୍କ ଆଗରେ ରଖିଦେଇଯିବେ। ଯେମିତି ଆପଣଙ୍କୁ କହିଲି, ଆମର ଏଇ ମଞ୍ଚରେ ବର୍ତ୍ତମାନ ବାଣ ଫୁଟିବ। ଜଣେ ବାଣ ଦୋକାନୀ, ଜଣେ ବାଣ ବେପାରୀ ଅଛନ୍ତି, ଆଉ ଜଣେ ଗରାଖ ଅଛନ୍ତି। କୋଉ ପ୍ରକାରର ବାଣ କିଣା ହେଉଛି, କେମିତିଆ ବାଣ କୋଉ ଜାଗାରେ ଫୁଟା ହବ, ତାହେଲେ ଆପଣମାନେ ଗେସ୍ କରିସାରିବେଣି ଯେ ଆମର ଏଇ ମଞ୍ଚରେ ବାଣର କ'ଣ କ'ଣ କ୍ୟାଟେଗୋରୀ ଥିବ। ଆଉ ଡିଟେଲରେ ନ ଯାଇ ସିଧା ଆମର କଳାକାରମାନଙ୍କୁ ଡାକିବା ଆଉ ପରଫର୍ମାନ୍ସକୁ ଏନ୍ଜୟ କରିବା। ପ୍ଲିଜ୍ welcome ବାଣ ବେପାରୀ।
ସାଜିଥିବା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବାଣ ଗରାଖ ସାଜିଥିବା ବିଭୁ ମିଶ୍ରଙ୍କୁ ଟୁଗେଦର ଅନ୍ the stage.
ଏ ବର୍ଷ ସବୁ ଲସ୍, କାହିଁ କେହି ତ ଗୋଟା ଦେଖାଯାଉନାହାନ୍ତି।
ଆସି ଯାଇଛି ଦୀପାବଳି, ବିଭିନ୍ନ ଲୋକେ ଘର ଝଲସୁଛି, ବିଭିନ୍ନ ଲୋକେ ଘର ଝଲସୁଛି, ଘରେ ସତେ ଲାଗେ ମନ୍ଦିର ଭଳି। ଆସି ଯାଇଛି ଦୀପାବଳି, ଆସି ଯାଇଛି ଦୀପାବଳି, ବିଭିନ୍ନ ଲୋକେ ଘର ଝଲସୁଛି, ବିଭିନ୍ନ ଲୋକେ ଘର ଝଲସୁଛି, ଲାଗୁଛି ସତେ ସେ ମନ୍ଦିର ଭଳି। ଆସି ଯାଇଛି ଦୀପାବଳି, ମାଟି ଦୀପ ଦେଇଛି ଜାଳି, ପାପ ତାପ ଯିବ ତ ଜଳି। ମାଟି ଦୀପ ଦେଇଛି ଜାଳି, ପାପ ତାପ ଦବ ସେ ଜାଳି। ବିଭିନ୍ନ ବିଭିନ୍ନ ବାଣ ଫୁଟାଇବି, ଭିନ୍ନ ଭିନ୍ନ ପରା ବାଣ ଫୁଟାଇବି, ଆକାଶ ଲାଗିବ ସରଗ ଭଳି। ଆସି ଯାଇଛି ଦୀପାବଳି। ଦୀପାବଳିଟା ଗୋଟେ ବାଣ ଫାଣ ନ ଫୁଟେଇଲେ ଗୋଟେ ଅସୁବିଧା କଥା ନୁହଁ। ଯିବା, ଗୋଟେ ବାଣ ଫାଣ କିଣିକି ଆସିବା।
ବାଣ ନବ? ବାଣ କୋଉ କୋଉ?
ବିକଳ କାଇଁ, ବିକଳ କାଇଁ? ମୁଁ ସେଇ ବାଣ ପାଇଁ ଅଛି। ମୁଁ ଭାବୁଛି ଦୂରରେ କୋଉଠି ହରି ଭାଇନା ଦୋକାନ ଏଇ ପାଖରେ ଥାନ୍ତା, ମୁଁ ସିଆଡ଼େ କାଇଁ ଯିବି? ଏ ତମେ ରଖିଛ?
ହଁ, କୋଉ ବାଣ ନବ କହୁନାହାନ୍ତି?
ତମ ପାଖରେ କଣ କଣ ଅଛି କହୁନା?
ତେବେ ଯାହା ମାଗିବ ତା ଅଛି।
ହଁ।
ହଁ।
ଆଉ ତାହେଲେ ଏ ଚାଇନା ବାଣ ଦେଇଦବ ନା?
ନା।
ଆଁ?
ଚାଇନା ବାଣ ନାହିଁ, ଭାରତ ସରକାର ତାକୁ ବ୍ୟାନ୍ କରିଛନ୍ତି।
କଣ ଅନୁକୂଳ ବିଗାଡ଼ିଲାଣି, ପ୍ରଥମରୁ ଚାଇନା ବାଣ ମନା କରୁଛ, ତାହେଲେ କଣ ରଖିଛ? ଦିଅ ଦିଅ।
ବାବୁ, ଗୋଟେ କାମ କରୁନା।
ଆଁ?
ଦାମ ବାଣଟାକୁ ନିଅ, ନାସି ହନାଲ ବଢିଆ ନାସି, ଖାଲି ଏମିତି ଦେଖଉ ଦେଖଉ ଫୁଟିବ।
ହଁ ହଁ, କଣ କଣ ଗୋଟେ ଥିଲା କଥାରେ?
ଦାମ ବାଣ ଭାରି ଟାଣ।
ଆଉ ଟାଣ ଅଛି ନା ସେ ବାଣ ଅଛି? ନେବି ନାହିଁ ଆଉ ନେବି ନାହିଁ ମୁଇଁ ଦାମ ବାଣ ଜମା ନେବି ନାହିଁ। ସେଇ ଦାମଙ୍କ ବାଣରେ ଦମ ନାହିଁ, ସେଇ ଦାମଙ୍କ ବାଣରେ ଦମ ନାହିଁ। ନେବି ନାହିଁ ଜମା ନେବି ନାହିଁ ତମ ଦାମ ବାଣ ଜମା ନେବି ନାହିଁ।
ତାହେଲେ ଗୋଟେ ଯଦି ସେ ବାଣ ନ ନେବ, ତାହେଲେ ଗୋଟେ କାମ କର।
ଆଁ?
ଆମ ଲୋକାଲ ଜଟଣୀ ବାଣ ଅଛି, ସୁର ବାଣ, ପୁରା ରେଡ଼ି ବାଣ, ଲଗେଇଲା ମାନେ ମାଡ଼ିକି ପଳେଇବ। ନିଅ।
ଖାଲି ତାଳି ମାରିବା ଭାରି ଅଚଳା, ଆଉ ସେ ବାଣରେ କିଛି କାମ ନାହିଁ। ବାଣଟା ଲଗେଇ ଦେଇଥିବି, ମୁଁ ତାଳି ମାରୁଥିବି। କେତେ ଦେଖିଛି ରେ ସୁରବାବୁଙ୍କର ବାଣ, ବିରୋଧୀକୁ ବିନ୍ଧି ହାଲିଆ ହେଲେଣି, ଭାଙ୍ଗି ନାହିଁ ମୁହଁ ଟାଣ। କେତେ ଦେଖିଛି ରେ ସୁରବାବୁଙ୍କର ବାଣ। ସେ ବାଣ ନେବି, ସେ ବାଣ ନେବି। ଆରେ ଦାଣ୍ଡରେ ଲଗେଇକି ବଇଥିବି, ସେ ଫୁଟିବନି, ଖାଲି ବାହାର ଲୋକଙ୍କ ଆଗରେ ସିନା ମୁହଁ ଫୁଟାଣି ମାରିବି, ସେ ବାଣ କାମ ନୁହଁ, ତାକୁ ନେବି।
ଗୋଟେ କାମ କର।
କର।
ତମେ ନିରଞ୍ଜନଙ୍କ ବାଣ ନିଅ।
ତ ସେ ବାଣ ଆମ ଭଳିଆ ଯାଇ ତାଇ ଡିଆସିଲେ ସେ ଫୁଟିବନି, ତା ପାଇଁ ଦିଲ୍ଲୀରୁ ଡିଆସିଲି ମଗେଇବାକୁ ପଡ଼େ। ସେ ବାଣ ଦରକାର ନାହିଁ, ଏ କାମ ନୁହଁ।
ତାହେଲେ ଆଉ କଣ? ଏତେ ବାଣ ତ ଗଲାଣି, ଆଉ ଗୋଟେ କାମ କରୁନା ତାହେଲେ।
ହଁ, କହୁଛୁ।
ଏ ତମେ ଗୋଟେ କାମ କର।
ହଁ।
ଏଇ ଏୟାରପୋର୍ଟ ବାଣଟାକୁ ନେଇଯା।
କଣଟା?
ଏୟାରପୋର୍ଟ ବାଣ ବଢିଆ ଫୁଟୁଛି, ସାରା ଓଡ଼ିଶାର ଢୁଢା ହେଇକି ଫୁଟୁଛି କଣ।
ହଁ, 20 ବର୍ଷ ହେଲା ଫୁଟିଲାଣି, ମୁଁ କ'ଣ ଜାଣିନି? ସେ ବାଣ ଭଲ ଫୁଟିବ, ଭଲ। ଏୟାରପୋର୍ଟ ବାଣ କ'ଣ ଛୋଟିଆ କାଟିଆ ବାଣ କି? ସେ ଫୁଟିବ ଯେ, କିନ୍ତୁ ସେ ବାଣ ଏମିତି ତଳେ ଫୁଟିବନି।
ଆଉ?
ସିଏ ଫୁଟିଲେ ତା ପାଇଁ ତିନି ମହଲା ଦରକାର। ଆମର ତ ଦୋତାଲା ଘର, ଆମେ ତିନି ତାଲା କୋଉଠୁ ପାଇବୁ ଯେ ଆମେ ଆଣିକି ଫୁଟେଇବୁ? ଯେ କି କଥା ଇଏ କହୁଛ?
ଗୋଟେ କାମ କର, ଆମର ଏ ଲୋକାଲ ପିପିଲି ବାଣଟାକୁ ନେଇଯା, ମହାରଥୀ ବାଣ। ପିପିଲିରେ ଲଗେଇବ ମାନେ ସିଧା ଯାଇକି ନାନୀ ଘରଟି ବ୍ରଜନାଥ ନଗରରେ ଫୁଟିବ ପୁରା ଢ।
ଅୟା, ପିପିଲିରେ ଲାଗିଲେ ସେ ନାନୀ ଘରଟେ ବ୍ରଜନାଥ ନଗରରେ ଫୁଟିବ। ଏ ମୁଁ ଆମ ଘରେ ଲଗେଇଲେ ଯଦି ମୋ ନାନୀ ଘରେ ଫୁଟିବ, ଲାଭ କ'ଣ କି? ସେ ବାଣ ଦରକାର ନାହିଁ। ହେ ଇଏ ବାଣ ବିଷୟରେ କିଛି ଜାଣିନାହାନ୍ତି। ସେଇଟା ଯାତ୍ରା ପାଟି ବାଣ, ସେଇଟା ଯାତ୍ରା ପାଟି ବାଣ, ଇଲେକ୍ଟ୍ରିରେ ତାକୁ ସର୍ଟ କରିକି ଫୁଟା ହୁଏ। ଆଜିକାଲି ଯୋଉ ଭଳିଆ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ ହଉଛି, ଦେଖିଲା ବେଳକୁ ଲାଇନ୍ କଟ୍। ମୁଁ ଇଆଡ଼େ ଫେଜ୍ ନ୍ୟୁଟ୍ରାଲ ଲଗେଇକିରି ବସିଥିବି ବାଣ ଫୁଟେଇବି ବୋଲି, ଦେଖିଲା ବେଳକୁ ପାୱାର କଟ୍। ଏ ବାଣ ଫୁଟେଇବି ନା ଲାଇନ୍ କି ଚାହିଁକି ବସିଥିବି? ସେ କାମ ନୁହଁ, ସିଏ ହବନି।
ତମେ ଅଲଗା ଜିନିଷ ନିଅ।
କଣଟା କହୁନା?
ଏଇ ଗୋଟାକୁ ନିଅ।
ଆଁ?
ଓଡିଏମ୍ ନାସି ଧର୍ମେନ୍ଦ୍ର ମାର୍କା ବାଣ। ପଦ୍ମ ଫୁଲ ଅଛି। Petroleum technology.
ହଁ, ପେଟ୍ରୋଲିୟମ ଟେକ୍ନୋଲୋଜି, ତିନିଟା ନାସି।
ଏ ଗୋଟେ ନାସି ଲଗଉ ଲଗଉ ଯଦି ଫୁଟୁଛି, ତିନିଟା ନାସିକି ଲଗେଇବାକୁ ସମୟ କେତେବେଳେ ମିଳିବ ଯେ ମୁଁ ତାକୁ ଲଗେଇବି, ସେ ଫୁଟିବ? ମୋତେ ଭଲ କଥା ତମେ ଶିଖଉଛ। ହଇଓ, ପେଟ୍ରୋଲିୟମ ଆଜିକାଲି ଯେଉଁ ରେଟ୍ ହେଲାଣି, ବାଣ ବି କଷ୍ଟଲି ହେଇଥିବ। ଏ ବାଣ ନେବା ଦରକାର ନାହିଁ କି ମୋର ତିନିଟା ନାସି ନେବା ଦରକାର ନାହିଁ। ହେଲେ ଓଡିଏମ୍ଟା ମୋତେ ଆଗ ବୁଝେଇଲ।
ଓଡ଼ିଶା, ଦିଲ୍ଲୀ, ମଧ୍ୟପ୍ରଦେଶ, ODM।
ମୁଁ ଓଡ଼ିଶାରେ ଫୁଟେଇବି ନା ଯାଇ ଦିଲ୍ଲୀ ମଧ୍ୟପ୍ରଦେଶରେ ଫୁଟେଇବି?
ଚଳିବ। ଓଡ଼ିଶା ଲଗେଇଲେ ମଧ୍ୟପ୍ରଦେଶରେ ଫୁଟିବ, ମଧ୍ୟପ୍ରଦେଶ ଲଗେଇଲେ ଦିଲ୍ଲୀରେ ଫୁଟିବ, ଦିଲ୍ଲୀରେ ଲଗେଇଲେ ଓଡ଼ିଶାରେ ଫୁଟିବ।
ମତେ ମୋ ସାହି ଲୋକ ଦେଖିବା ଦରକାର। ବେକାରିଆ ମୁଁ ରଖ ରଖ, ମୁଁ ନେବିନି, ଛାଡ଼। ଆଉ କ'ଣ ରଖିଛ?
ତାହେଲେ ଗୋଟେ କାମ କର।
ହଁ, କହୁନ।
ତମକୁ ସ୍ପେଶିଆଲ ବାଣ ଦିଆଯିବ। ନମୋ ବାଣ। ଏଥିରେ ଆମେରିକା ଟେକ୍ନୋଲୋଜି ଅଛି, ଚାଇନା ଟେକ୍ନୋଲୋଜି ଅଛି।
ମାନେ ଖୋଳୁଟା ଆମେରିକା, ଯୋଉ ବାରୁଦଟା
ଚାଇନା।
ମତେ ତମେ ବୁଝିଲ, ବାଣ ଫୁଟେଇବାକୁ ନଉ ନା ଆମ ଘର ଲୋକଙ୍କୁ ଫୁଟେଇବାକୁ ନଉ, ମୁଁ ଜାଣିପାରୁନି।
ନାସି ଲଗେଇବ, ବାଣ ଫୁଟିବ।
ହଁ, ମୁଁ ଦେଖିଛି ଏ ବାଣ ଚାଇନା ଟେକ୍ନୋଲୋଜି। ଯେତେବେଳେ ବାଣ ଆ ଭିତରେ ପଇଛି, ମୁଁ ଇଆଡ଼େ ଦାଣ୍ଡ ଆଡ଼େ ମୁହଁ କରିଥିବି, ସେ ଦେଖିଲା ବେଳକୁ ଘରେ ଫୁଟି ଯାଇଥିବ। ଏ ପାକିସ୍ତାନ ଆଡ଼େ ମୁହଁ କଲା ବେଳକୁ ଆମ ଘରେ ଫୁଟିଥିବ। ଏରା ରଖ ରଖ।
ଏ ବାବୁ, ଏତେ ବାଣ ତମେ ନେଇପାରିଲେନି, କିନ୍ତୁ ଗୋଟେ ସ୍ପେଶାଲ ବାଣ ଅଛି।
କହୁନା।
ବାଣ ମାର୍କେଟରେ ଆଗରୁ ଥିଲା, କିନ୍ତୁ ବାହାରକୁ ଆସିନଥିଲା।
କଣ ଏ ବର୍ଷ ବାହାରିଛି ନା କଣ?
ହଁ।
ଆଁ?
ଏଇଟା ହଉଛି ସ୍ପେଶାଲ ପି ମାର୍କା ବାଣ। ପି ସାରା ଓଡ଼ିଶାରେ ଫୁଟିବ। ବାଣକୁ ଦେଖିଲେ ଲୋକ ଭୟ କରିବେ। ଯୋଉଠି ଫୁଟିବ ପୁରା ଆୱାଜ। ସିଏ ଆବାଜ ଆଜି ପର୍ଯ୍ୟନ୍ତ କୋଉଠି ହେଇନଥିଲା କି ହବାର ବି ଚାନ୍ସ ଆଗକୁ ନାହିଁ।
ତମେ ମତେ ପାଗଳ ଭାବିଛ? ପାଗଳ ଭାବିଛ ମତେ?
ଆଉ?
ଏ ବାଣ ମୁଁ ନେବି? ଏ ବାଣକୁ ବିନା ଡିଆସିଲରେ ଫୁଟିବା ବାଣ। ମୁଁ ଆକୁ ଘରେ ଥୋଇ ନଥିବି, ଯଦି ଫୁଟିଗଲା ଡିଆସିଲ ନ ମାରୁ ମାରୁ କିଏ ବୁଝିବ ସେ କଥା? ସେ ବାଣ ଦରକାର ନାହିଁ ରେ ବାପା। ଇଏ ତାମିଲି ରଞ୍ଜକ। ହଁ, ମୁଁ ଜାଣିଛି। ରଖ ରଖ ରଖ। ତୋ ବାଣ ମୋର କିଣିବାର ନାହିଁ, ଶବ୍ଦ ପ୍ରଦୂଷଣ କରିବାର ନାହିଁ, ବାୟୁ ପ୍ରଦୂଷଣ କରିବାର ନାହିଁ। ବାୟୁମଣ୍ଡଳକୁ ସୁରକ୍ଷିତ ରଖିବୁ। ପୂର୍ବପୁରୁଷରୁ ଯେଉଁ କାଉରିଆ ଟେକୁଥିଲୁ, ଦୀପ ଟେକୁଥିଲୁ, ସେଇ ଦୀପାଳି ଜାଳିବୁ, କାଉରିଆ ଜାଳିବୁ, ଦୀପାବଳି ପାଳିବୁ। ବୋଲ ହାପି ଦିୱାଲି।
ଏଇ ପରଫର୍ମାନ୍ସ ସହିତ ଆମେ ତିନି ଜଣ ଟିକେ ମିଶିକି ଆମର ଅଡିଏନ୍ସ ମାନଙ୍କୁ କହିଦେବା ହାପି ଦିୱାଲି।
ହାପି ଦିୱାଲି।
କଣ ମତ ରଖିବେ ସାର୍ ପରଫର୍ମାନ୍ସରେ?
ବିଭୁ ଆଉ ଦେବେନ୍ଦ୍ରଙ୍କର ଉପସ୍ଥାପନା ବହୁତ ଭଲ ହେଇଥିଲା।
Thank
ମୁଁ ଆଶା କରୁଥିଲି ଆଉ ଟିକେ ଅଧିକା ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆଚ୍ଛା।
ଧନ୍ୟବାଦ।
ଧନ୍ୟବାଦ ସାର୍। ଆମେ ଖୁସି ଆପଣ ଏନ୍ଜୟ କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ଆକ୍ଟ। Thank you again. ବର୍ତ୍ତମାନ ସମୟ ହେଇଛି ଗୋଟେ ଏକ୍ସପ୍ରେସକୁ ମଞ୍ଚ ଉପରକୁ ଡାକି ଆଣିବା। ମାନେ କାର୍ ନୁହଁ, ବାଇକ୍ ନୁହଁ, ଟ୍ରକ୍ ନୁହଁ, ଏରୋପ୍ଲେନ୍ ନୁହଁ, ଟ୍ରେନ୍ ନୁହଁ, ଆମେ କବିତା ଏକ୍ସପ୍ରେସକୁ ମଞ୍ଚ ଉପରକୁ ଡାକୁଛୁ। ଆପଣମାନେ ବୁଝି ସାରିବେଣି। ଆଉ ସେଇ ଯେଉଁ କବିତା ଏକ୍ସପ୍ରେସଟି ଆଜି ଆରମ୍ଭ ହେବ, ଶେଷ ହେବ, ଯେଉଁ ମୁଣ୍ଡି ମରା ହେବ, ସେଇ ଟପିକ୍ ହେଉଛି ତାହା ଯେଉଁଠାରୁ ହିଁ ଆମ ବାଣ ବେପାରୀ ନିଜର ବାଣର ଆଇଟମ୍ ଲିଷ୍ଟ ଦେବା ଆରମ୍ଭ କରିଥିଲେ, ମାନେ ଦାମ ବାବୁ। ଦାମ ବାବୁଙ୍କୁ ନେଇକି ମା କାଳୀଙ୍କ ପୂଜା ଦିନରେ କ'ଣ ସ୍ପେଶାଲ ଆକ୍ଟ ହେଇପାରୁଛି, ଆସନ୍ତୁ ସମସ୍ତେ ମିଶିକି ଦେଖିବା। Please welcome Bolgarh express Braja Bihari Subuddhi alone on the floor.
ବଜାରରେ ଏବେ ବଢ଼ି ବଢ଼ି ଚାଲେ ଆଳୁ ପିଆଜର ଦର। ବଜାରରେ ଏବେ ବଢ଼ି ବଢ଼ି ଚାଲେ ଆଳୁ ପିଆଜର ଦର। ରାଜନୀତିର ବଜାରରେ ଏବେ କମୁଛି ଦାମଙ୍କ ଦର। ରାଜନୀତିର ବଜାରରେ ଏବେ କମୁଛି ଦାମଙ୍କ ଦର। ଆଉ ଏବେକାର ସମାଚାର, ଆଉ ଏବେକାର ସମାଚାର, ପଦ୍ମ ଫୁଲକୁ ବାଏ ବାଏ କହି ଦାମ ଛାଡ଼ିଛନ୍ତି ଘର। ପଦ୍ମ ଫୁଲକୁ ବାଏ ବାଏ କହି ଦାମ ଛାଡ଼ିଛନ୍ତି ଘର। ଘର ଛାଡ଼ିଛନ୍ତି ଏଇଥିପାଇଁ ଯେ ସେ ଯୋଉଠି ବାନ୍ଧିଲେ ବସା, ସେଇ ଦଳ ତାଙ୍କୁ ଘରୁ ଡାକି ନେଇ କଲା ଆଜି ଲୋକ ହସା। ସିଏ କେତେ କରିଥିଲେ ଆଶା, ସିଏ କେତେ କରିଥିଲେ ଆଶା, 7 ମାସ କାଳ ଦଳରେ ରହିଲେ ହେଇକିରି କଣ ଠେସା। 7 ମାସ କାଳ ଦଳରେ ରହିଲେ ହେଇକିରି କଣ ଠେସା। କଣ ଠେସା କରି ତାଙ୍କୁ କଣ ରଖିଛ? ସିଏ କଣ ଛୋଟିଆ ଲୋକ? ଆରେ 6 ଥର ସିଏ ମନ୍ତ୍ରୀ ହେଇଛନ୍ତି, ବହୁବାର ବିଧାୟକ। 6 ଥର ସିଏ ମନ୍ତ୍ରୀ ହେଇଛନ୍ତି, ବହୁବାର ବିଧାୟକ। କି ଭାଗ୍ୟ ଖରାପ ଦେଖ, କି ଭାଗ୍ୟ ଖରାପ ଦେଖ। ଆରେ ଦାମୀ ଗାଡ଼ି ଦେଖି ବସି ଯାଇଥିଲେ, ଆଗକୁ ଗଡୁନି ଚକ। ଦାମୀ ଗାଡ଼ି ଦେଖି ବସି ଯାଇଥିଲେ, ହେଲେ ଆଗକୁ ଗଡୁନି ଚକ। ଚକ ଗଡ଼ିଲାନି, ତେଲ ପଡ଼ିଲାନି, ତୁଛାରେ ରହିଲେ ବସି। ସିଏ କୋଉ ତୁଛାରେ ବସିବା ଲୋକ ଯେ ମନେ ମନେ ହେବେ ଖୁସି? ତାଙ୍କୁ ତ ବାଧିଲା ବେଶୀ, ତାଙ୍କୁ ତ ବାଧିଲା ବେଶୀ। ଆରେ ଅନଲାଇନରେ ରହିବା ଲୋକକୁ ଅଫଲାଇନ କଲ ମିଶି। ମିଶିଥିଲେ ସିଏ ପଦୁଅ ଦଳରେ କରିବାକୁ ଭଲ କାମ। ଏଠୁ ଥାଇ ସିଏ ଶଙ୍ଖ ଦଳିଆକୁ କରିଥାନ୍ତେ ବଦନାମ। ଏଠୁ ଥାଇ ସିଏ ଶଙ୍ଖ ଦଳିଆକୁ କରିଥାନ୍ତେ ବଦନାମ, ହେଇପାରିଲାନି ସେଇ କାମ, ହେଇପାରିଲାନି ସେଇ କାମ। ନିଶ୍ୱାସ ନେବାରେ କଷ୍ଟ ହେଲା ବୋଲି ଦଳ ଛାଡ଼ିଦେଲେ ଦାମ। ନିଶ୍ୱାସ ନେବାରେ କଷ୍ଟ ହେଲା ବୋଲି ଦଳ ଛାଡ଼ିଦେଲେ ଦାମ। ଦାମ ବାବୁକୁ ସନ୍ନ୍ୟାସ ନେବାକୁ ତମେ ମାନେ ବାଧ୍ୟ କଲ। ଗତ ସାଧାରଣ ନିର୍ବାଚନରେ ତ ଷ୍ଟାର କ୍ୟାମ୍ପନର କଲ, ତାକୁ ବାର ଆଡ଼େ ବୁଲେଇଲ। ଅରେ, ବିଜେପୁର ଉପନିର୍ବାଚନ ବେଳେ ତାଙ୍କ ନାଁ କାଟିଦେଲ। ବିଜେପୁର ଉପନିର୍ବାଚନ ବେଳେ ତାଙ୍କ ନାଁ କାଟିଦେଲ। ତାଙ୍କ ନାଁ ପରା ଉପରେ ଥିଲାରେ ବିଜେପିର ତାଲିକାରେ। ତମେ ତାଙ୍କୁ ଶୁଆଇଛ ଘରେ। ନାଇଁ ନାଇଁ, ତମେ ତାଙ୍କୁ ଶୁଆଇଛ ଘରେ। ତାଙ୍କୁ କଣ ତମେ ୟୁଜ୍ ଆଣ୍ଡ ଥ୍ରୋ କଲମ ଭାବିଛ କିରେ? କଲମରୁ ଯଦି କାଳି ସରିଗଲା, ସମସ୍ତେ ଦିଅନ୍ତି ଫିଙ୍ଗି। ବୟସ ବଢିଲେ ତ ଟେମ୍ପୋ କମିଯାଏ, ସମସ୍ତେ ପିତ୍ତଳ ବେଙ୍ଗି। ଆଉ ବୟସ ବଢିଲେ ଟେମ୍ପୋ କମିଯାଏ, ସମସ୍ତେ ପିତ୍ତଳ ବେଙ୍ଗି। ଆଉ ଖୋଲି ଭାଗବତ ଟୁଙ୍ଗି, ଆଉ ଖୋଲି ଭାଗବତ ଟୁଙ୍ଗି। ତମେ କଣ ଭାବୁଛ ସେ ଗିନି ବଜେଇବେ ପିନ୍ଧିକି ଖୋର୍ଦ୍ଧା ଲୁଙ୍ଗି? ଅବଶ୍ୟ ସିଏ ମିଡିଆ ଆଗରେ କହିଛନ୍ତି କୋଉ ଦଳକୁ ସେ ଯିବେ ନାହିଁ। ମିଡିଆ ଆଗରେ କହିଛନ୍ତି କୋଉ ଦଳକୁ ସେ ଯିବେ ନାହିଁ। କିନ୍ତୁ ବିଜେଡି ଡାକିଲେ ଯିବେ କି ନ ଯିବେ ଚିନ୍ତା କରୁଛନ୍ତି ସେଇ। କିନ୍ତୁ ବିଜେଡି ଡାକିଲେ ଯିବେ କି ନ ଯିବେ ଚିନ୍ତା କରୁଛନ୍ତି ସେଇ। ଏବେ ଲୋକ ହେଲେ କୁହାକୁହି, ଲୋକ ହେଲେ କୁହାକୁହି, ପେଟରେ ଭୋକ ମୁହଁରେ ଲାଜ, ବାବା ଦାମ ଭାଇ। ପେଟରେ ଭୋକ ମୁହଁରେ ଲାଜ, ବାବା ଦାମ ଭାଇ, ବାବା ଦାମ ଭାଇ, ବାବା ଦାମ ଭାଇ, ବାବା।
ଯାହା କହିବା କଥା ଆପଣ ଅନର୍ଗଳ କହିଦେଇଛନ୍ତି। ବର୍ତ୍ତମାନ ଅନର୍ଗଳ କମେଣ୍ଟ ମଧ୍ୟ ନେବା ସାର୍ଙ୍କ ଠାରୁ। ବାହ ବାହ ଦାମ ଭାଇ କରିକି ଏଣ୍ଡ କରିଛନ୍ତି, ସେଇଠୁ ଆପଣ ଆରମ୍ଭ କରନ୍ତୁ ସାର୍।
ବ୍ରଜବାବୁଙ୍କର ଉପସ୍ଥାପନା ଶୈଳୀ ପୂର୍ବ ଦିନମାନଙ୍କରେ ଯାହା ଆମେ ଦେଖିଥିଲୁ, ଆଜି ତାଠାରୁ ଆହୁରି ଉନ୍ନତ ଧରଣର ହେଇଛି। ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
Thank you, thank you,
ଯେଉଁମାନେ ଦାମ ଭାଇଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ହଉ ବା ସାମାଜିକ ଦୃଷ୍ଟିକୋଣରୁ ଦାମ ଭାଇଙ୍କର ଚରିତ୍ରକୁ ଉପସ୍ଥାପନା ଠିକ ଭାବରେ କରାଯାଇଛି। ଧନ୍ୟବାଦ।
ଆଜ୍ଞା, thank you, thank you sir ଆପଣଙ୍କ କମେଣ୍ଟ ପାଇଁ। Thank you for performance. Deepavali ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା କାଳୀଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହୁ, ଏମିତି ଆମେ ନିଶ୍ଚୟ ଚାହୁଁଛୁ। ତେବେ ଠାକୁରଙ୍କର ଆଶୀର୍ବାଦରୁ ଗଭର୍ଣ୍ଣମେଣ୍ଟ ଚାକିରିଟିଏ ହେଇଯାଉ ବୋଲି ସମସ୍ତଙ୍କର ଇଚ୍ଛା। ଜ୍ୟୋତିଷଙ୍କ ପାଖରେ ଯାଇକି ହାତ ମଧ୍ୟ ଦେଖା ହୁଏ, ସରକାରୀ ଚାକିରି ଅଛ କି ନାହିଁ ଟିକେ ଦେଖନ୍ତୁ ହାତରେ। କିନ୍ତୁ ବର୍ତ୍ତମାନ କଥା ଏଇଆ ପଡ଼ିଛି ଯେ ଗଭର୍ଣ୍ଣମେଣ୍ଟ ଚାକିରିଆ ଡରୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ। ସେମାନେ କହୁଛନ୍ତି ରାଦର ଆମର ପ୍ରାଇଭେଟ ଚାକିରି ହୁଅନ୍ତା, ଆମେ ଟିକେ ଶାନ୍ତିରେ ରୁହନ୍ତୁ। ହଠାତ୍ ଇଏ କ'ଣ? ଆମେ ଜାଣିଛୁ ପେ ସ୍କେଲରେ ଟିକେ ଡିଫରେନ୍ସ ଅଛି, ହେଲେ ବି ଆଉ କିଛି ତ ଗୋଟେ ରହସ୍ୟ ଥିବ ନା, ସେଇ ବିଷୟରେ ଟିକେ ଚର୍ଚ୍ଚା କରିବା ଆଉ ଡାକିବା ଜଣେ ଡକ୍ଟରଙ୍କୁ, ଜଣେ ପୋଲିସ କର୍ମଚାରୀଙ୍କୁ। ଡକ୍ଟର ସାଜିଛନ୍ତି ଶ୍ରୀଯୁକ୍ତ ଦେବୁ ବ୍ରହ୍ମା ଏବଂ ପୋଲିସ ସାଜିଛନ୍ତି ଶ୍ରୀଯୁକ୍ତ ଦେବବ୍ରତ ଜେନା। ଉଭୟଙ୍କର ତାଳି ସହିତ ସ୍ୱାଗତ କରାଯାଉ।
କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ତା ଗୋଷ୍ଠୀକୁ କିଆ କହୁ, କିଏ କହିଥିଲା ସେ କଥା? ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, କେରାଣ୍ଡି ଗଣ୍ଡେ କିଣିକି ଖାଇଲା ଭଳି ବି ପରିସ୍ଥିତି ଆମର ଆଉ ନାହିଁ। ସବୁ ଲାଇନରେ ଆସ। ସେପଟେ କୁଆଡ଼େ ସିଧା। ସରି, ବର୍ତ୍ତମାନ କାଉ ସ୍ୱରରୁ ମତେ କୋଇଲି ହବାକୁ ପଡ଼ିବ। ପରିସ୍ଥିତି ସେଇଭଳିଆ ପହଞ୍ଚିଛି। ଆଜ୍ଞା, ଆପଣମାନେ ଲାଇନରେ ଆସନ୍ତୁ, ଆପଣ ଟିକେ ବୁଲିକି ସେପଟେ ଛିଡ଼ା ହୁଅନ୍ତୁ। କି ଯୁଗ ହେଲା, ଆଉ ପୁଲିସ ତାଉ ନାହିଁ କି ସେ ନାଲି ଆଖି ବି ଦେଖେଇ ହଉନି, ନହେଲେ କିଳା।
ହ୍ୟାଲୋ, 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 ହଁ, କୋଉ ନର୍ସିଂ ହୋମ୍? ଓହୋ, ତମେ ଆଗପଟେ ଥା କି ପଛପଟେ ଥା ମୁଁ ଜାଣିନି। ମୁଁ ଫୁଲ୍ ଟାଇଟ୍ରେ ଅଛି, ମୁଁ ବର୍ତ୍ତମାନ ଯାଇପାରିବିନି। ଫୋନ୍ କାଟ ଓ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଭାବିଥିଲି ଆମେ ଟି ଫର ଟାଇଟ୍, ଦେଖିଲା ବେଳକୁ ଆପଣ ଫୁଲ୍ ଟାଇଟ୍।
ଲୋକେ କହନ୍ତି ଡାକ୍ତର ହେଉଛନ୍ତି ଈଶ୍ୱରଙ୍କର ଦ୍ୱିତୀୟ ରୂପ। ଏବେ କିନ୍ତୁ ମୁଁ ସବୁଦିନ ସବୁବେଳେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ମୋର ଏଇ ଚାକିରି ଖଣ୍ଡିକ ରକ୍ଷା କର।
କାହିଁ କହୁଛନ୍ତି ସାର୍, ଆମେ ଯେତେକ ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛୁ, ଆଗରୁ ନିଜକୁ ଗୋଟେ ଗର୍ବ ଫିଲ୍ କରୁଥିଲୁ, ଆମେ ଗୋଟେ ସରକାରୀ ଚାକିରିଆ। ବର୍ତ୍ତମାନ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲା ଭଳିଆ ଲାଗୁଛି। ଆପଣ ବିଶ୍ୱାସ କରିବେନି ସାର୍, ମୁଁ ଆଗରୁ ଯାହା ଯେମିତି ପାଉଥିଲି ମୁଁ ସବୁ ଖାଇଦଉଥିଲି। ଏ ପେଟରେ ପ୍ରାୟ କିଛି କିଛି ଷ୍ଟକ୍ ଅଛି, ହେଲେ ଏବେ ଲାଗୁଛି କୋଉ ମୁହୂର୍ତ୍ତରେ ସେ 5T ଠେଙ୍ଗା ପାହାର ପଡ଼ିବ, ସବୁତକ ବାନ୍ତି କରିଦେବି।
ମୋର ବି ଆଗରୁ ଗୋଟେ ରୁଟିନ୍ ଲାଇଫ୍ ମୁଁ ମେଣ୍ଟେନ୍ କରୁଥିଲି, ମାନେ ଆମମାନେ ମେଣ୍ଟେନ୍ କରୁଥିଲୁ, କିନ୍ତୁ
କ'ଣ ସାର୍ ସେ ରୁଟିନ୍ ଲାଇଫ୍ ଟିକେ ବୁଝେଇ କହୁନାହାନ୍ତି?
ରୁଟିନ୍ ଲାଇଫ୍ ଆଗରୁ ମେଣ୍ଟେନ୍ କରୁଥିଲୁ, କିନ୍ତୁ ଏବେ ରୁଟି ଖାଇକିରି ସେ ଡାକ୍ତରଖାନାରେ 24 ଘଣ୍ଟା ପଡ଼ିବାକୁ ପଡୁଛି। ଅବସ୍ଥା ଏମିତି ହେଇଯାଇଛି।
ସାର୍, ଟିକେ ବୁଝେଇକି କୁହନ୍ତୁ ସାର୍, ରୁଟିନ ଲାଇଫ ଆପଣଙ୍କର।
ରୁଟିନ ଲାଇଫ ହେଲେ 10ଟା ବେଳେ ମୁଁ ଯାଉଥିଲି ଡାକ୍ତରଖାନା, ଦି ଚାରି ଜଣ ରୋଗୀଙ୍କୁ କୌଣସି ମତେ ଟିକେ ଦେଖି ଦଉଥିଲି, ଦୟା କଲା ଭଳିଆ ଟିକେ ଏମିତି କ'ଣ ଅଛି, ଭଲ ଅଛି, ଇଏ ସେ ଟିକେ ଦେଇ ଦଉଥିଲି। ତାପରେ ପଳଉଥିଲି ମୋ ନର୍ସିଂ ହୋମ୍, ହେଲା କି? ଏ ନର୍ସିଂ ହୋମରେ ଚାରି ଛଅଟା କେସ୍ କରିଦଉଥିଲି, ସବୁ କାମ ଥିଲା। ଆଉ ସେଇଠୁ ଆସୁଥିଲି ଘର ଖଣ୍ଡେ ଯାହା ଯେମିତି ହେଇଥାଉ ଖାଇକିରି ଶୋଇପଡୁଥିଲି 5ଟା 6ଟା ପର୍ଯ୍ୟନ୍ତ। ସେଇଠୁ ଉଠିକି ଯାଉଥିଲି ମୋ କ୍ଲିନିକ୍, ଭଲ ଚାଲିଥିଲା ସବୁ।
ବାহ ବାହ, ଆକୁ ତ କହନ୍ତି ସରକାରୀ ଚାକିରି। ଆଉ ହେଲେ ସାର୍, ଏବେ?
ଆଉ ଏବେ ବାଥରୁମ ଗଲେ ବି ସକାଳୁ ମୁଁ ଘଣ୍ଟାଟା ସାଙ୍ଗରେ ନେଇକିରି ଯାଉଛି, କାଳେ ଡାକ୍ତରଖାନା ଗଲା ବେଳକୁ ଡେରି ହେଇଯିବ। ସେ ଘଣ୍ଟା ଦେଖୁଛି, କାମ ସାରୁଛି, ଘଣ୍ଟା ଦେଖୁଛି, କାମ ସାରୁଛି।
ପଙ୍କ୍ଚୁଆଲିଟି।
ଯଦି ଡେରି ହେଇଗଲା ହସ୍ପିଟାଲ ଯିବାକୁ, ସିଆଡ଼େ ଟି ମାନେ ଟିଭି ବାଲା କୋଉଠି ଥିବେ, ସାଙ୍ଗେ ସାଙ୍ଗେ ଫଟୋ ଉଠେଇକିରି ଟିଭିରେ ବାହାର କରିଦେବେ। ତାକୁ ଦେଖିକିରି କୋଉଠି ଥିବେ, 5T ବାଲା ରେଡି ହେଇକିରି ଥିବେ, ପଳେଇ ଆସିବେ, ଟି ମାନେ ଟାଇପ୍ କରିଦେବେ ମୋ ସସ୍ପେଣ୍ଡ ଅର୍ଡର। ହଁ।
କାହିଁ କହୁଛନ୍ତି ସାର୍, ଆମେ ହେଲେ ପୁଲିସିଆ ଲୋକ, ଆମର 24 ଘଣ୍ଟିଆ ଡ୍ୟୁଟି। ତେଣୁ ଆମେ ଆଉ କାହିଁକି ବର୍ଦ୍ଦି ଖୋଲିବୁ? ଏଇ ବର୍ଦ୍ଦିରେ ବି ବେଳେ ବେଳେ କୋଉଠି ଘୁମେଇ ପଡୁ, ଦହି ଭାତ ଯଦି କୋଉଠି ଶୋଇ ପଡୁଛୁ ଗାଡିରେ, ତାପରେ ସେଠି ମାନେ ଟେଲିଭିଜନ ଯୋଉ ବାଲା ଆସିକିରି ଫଟୋ ଉଠେଇ କଣ ପୋଲିସ ବାଲା ଡ୍ୟୁଟିରେ ଶୋଇଲେ। କୋଉ ପ୍ରକାର ମଣିଷ ବଞ୍ଚିବ?
ଆଉ ଏବେ କଣ କେମିତି ତମର ତାହେଲେ ଡ୍ୟୁଟି ଫ୍ୟୁଟି ଚାଲିଛି ସବୁ?
ସାରେ, କାହିଁକି ସେ କଥା ପଚାରୁଛନ୍ତି?
କାଇଁ?
ଆଗରୁ ଥାନାରେ ଆମର ଯେତେବେଳେ ଡ୍ୟୁଟି ଥାଏ, ଥାନାକୁ ଯଦି କିଏ କେସ୍ ନେଇକିରି ଆସିଲା, ସିଏ ଆମ ଆଇଆଇସିଙ୍କର କୁହାଟ ଶୁଣୁ ଶୁଣୁ ଗେଟ୍ ପାଖରୁ ଥରିବା ଆରମ୍ଭ ହେଇଯାଉଛି। ଏବେ ଲୋକ ଯେ ଆସୁଛନ୍ତି, ତାଙ୍କ କୁହାଟ ଶୁଣିକି ଆମେ ଥରୁଛୁ। ପୁରା ଉଲ୍ଟି ଯାଇଛି ସାର୍। ବିଶ୍ୱାସ କରିବେନି ଆପଣ ସାରେ, ଥାନାକୁ ଯିଏ କେସ୍ ନେଇକି ଆସୁଛନ୍ତି, ସତେ ଯେମିତି ଶ୍ୱଶୁର ଘରକୁ ଜୋଇଁ ପୁଅ ଆସିଛନ୍ତି। ମାନେ ତାଙ୍କୁ ଚେୟାର ଦବାକୁ ପଡୁଛି, ପାଣି ପିଇ ଦବାକୁ ପଡୁଛି, ପୁଣି ଗାମୁଛା ଦବାକୁ ପଡୁଛି, କାଳେ କଣ କୋଉଠି କଣ
ଝାଳ ଫାଳ ବାହାରୁଥିବ, ମୁହଁ ପୋଛିବାକୁ।
ମାନେ ବିଶ୍ୱାସ କରିବେନି, ଆମେ ଏମିତି ଏତେ ଡରି ମରିକି ଆଉ ଏ ଗଭର୍ଣ୍ଣମେଣ୍ଟ ଚାକିରି କରିହବନି।
ତମର କହିବା କଥା ହଉଛି ଆମେ ଯୋଉ ଟି ଫର ମାନେ ସରକାରୀ ଚାକିରି ହିସାବରେ ଟି ଫର ଟେମ୍ପର ଦେଖାଉଥିଲୁ, ଏଇ ଏବେ ଟି ଫର ଥଣ୍ଡା ପଡିଯାଇଛୁ, ନୁହଁ?
ସାର୍।
ଆଚ୍ଛା ପୋଲିସ ବାବୁ, କହିଲ ଦେଖି ଗୋଟିଏ କଥା, କୋଉ ପ୍ରାଇଭେଟ କମ୍ପାନୀର ଅଫିସରେ ଟି ଫର ଟିଭି ବାଲା ଯାଇକିରି ଫଟୋ ଉଠେଇକିରି ଟିଭିରେ ଦେଖାଉଛନ୍ତି କି?
ନା।
ଦେଖାଉଛନ୍ତି ତାଙ୍କ ବିଷୟରେ ଦେଖାଉଛନ୍ତି?
ନା। ନା। ନା।
ଦେଖାଉନାହାନ୍ତି?
ନା ନା, ଟିଭି ବାଲାଙ୍କର ପରା ଆମେ ସରକାରୀ ଚାକିରିଆ ହଉଛୁ ଖାଦ୍ୟ।
କାଇଁ?
କିଏ କୋଉଠି ଲେଟ୍ରେ ଗଲା, କିଏ କୋଉଠି ଖାଲି ବଇଲା, କୋଉଠି କଣ କଲା, ସବୁ ପଛରେ ଲାଗିଥିବେ।
ତମେ ଡାକ୍ତରଖାନାରେ ଡାକ୍ତର ସଫିସିଏଣ୍ଟ ରଖ, ନର୍ସ ସଫିସିଏଣ୍ଟ ରଖ, T for technician staff sufficient ରଖ, ତାପରେ ଆମ ଦୋଷ ଧର, ଆମକୁ ଘାଣ୍ଟ।
exactly.
ଦେଖ।
ବିଲକୁଲ ଠିକ କଥା, ବିଲକୁଲ ଠିକ କଥା। ଏଇଟା ତମେ ପୋଲିସ ପୋଷ୍ଟିଂ କର, ଟି ଫର ଥାନା ଗୁଡାଏ ଖୋଲି ଦିଅ, ଅତ୍ୟାଧୁନିକ ଯନ୍ତ୍ରପାତି ଆମ ହାତରେ ଧରେଇ ଦିଅ, ଟି ଫର ଖାଲି ଠେଙ୍ଗାଟା ଧରେଇ ଦେଇଛନ୍ତି। ମୋର କହିବା କଥା, ଯଦି ସରକାରୀ ଚାକିରିଆ କିଏ କୋଉଠି କଣ ଦୁର୍ନୀତି କଲା, ତାକୁ ତମେ ଏବେ କଣ କରୁଛ ନା ଟି ଫର ଟର୍ମିନେଟ କରୁଛ। ତମ ସରକାର ନାଁରେ ତ ଗୁଡାଏ ଦୁର୍ନୀତି ଅଛି, ଚିଟ୍ ଫଣ୍ଡ ଦୁର୍ନୀତି, ପାଣି ଦୁର୍ନୀତି, ଖଣି ଦୁର୍ନୀତି। ତମେ ନିଜକୁ କେତେ ଥର ଟର୍ମିନେଟ କରିଛ ଯା କୁହ।
ସେଠି ପୋଲିସ ବାବୁ, ଟିକେ ଚୁପ୍ ରୁହ। ଆମେ ଯୋଉ ଟି ଫର ଟକିଂ ଏଇଠି କରୁନେ କି, ସେ ଟି ଫର ଟିଭି ବାଲା ଆସି ଯଦି ଫଟୋ ଉଠେଇକି ଛାଡ଼ିଦେବେ, ଜାଣିଥା ଆମେ ହେଇଯିବା ଟି ଫର ଟର୍ମିନେଟ।
କାହିଁକି ନା ଆମେ ହଉଛୁ 5T ର ସର୍ଭେଣ୍ଟ।
वाह, ଆପଣଙ୍କ परफॉर्मेंस को क्या कहूं, नहीं कि गोटे जोरदार ताली ହେଇଯାଉ। क्या कहे आपको, क्या कहे, ଯାହା କହିବେ ବର୍ତ୍ତମାନ ଆର୍ଯ୍ୟ ସାର୍ ହିଁ କହିବେ। ସାର୍, କୁହନ୍ତୁ, କେମିତି ଲାଗିଲା?
20 ବର୍ଷ ଭିତରେ ଟି କଥା ଆମ ଲୋକେ ଶୁଣି ନଥିଲେ। ବର୍ତ୍ତମାନ ନୂଆ ନୂଆ ୱାର୍ଡ ସବୁ ଓଡ଼ିଶା ସରକାର ବାହାର କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ତ କୌଣସି କଥା ବୁଝୁନାହାନ୍ତି। ଯେଉଁ ବାବୁମାନେ ବୁଝିବା ପାଇଁ ବର୍ତ୍ତମାନ ଆଗକୁ ବାହାରିଛନ୍ତି, ସେମାନେ ଟିକେ ବାସ୍ତବତାକୁ ଆସନ୍ତୁ, ଭିତ୍ତିଭୂମିଟା କଥାକୁ ଆସନ୍ତୁ। ଯାହା କୁହାଗଲା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଡ଼େ 5T ନାଁରେ ଯେଉଁ ଚାଲିଛି, ଇଏ ଫାର୍ସ, ଇଏ ଟୋଟାଲି ଇଏ ଗୋଟେ ଫାର୍ସ ଚାଲିଛି ଏ ରାଜ୍ୟରେ।
ଓକେ, thank you sir ଆପଣଙ୍କ କମେଣ୍ଟ ପାଇଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବସିକି ଏ ପରଫର୍ମାନ୍ସ ଦେଖିଛନ୍ତି, ସେମାନେ ଆମ ସାଙ୍ଗରେ ରିଲେଟ୍ କରିଥିବେ ନିଶ୍ଚୟ। ତେବେ ଆମକୁ ଲେଖିକି ଜଣେଇବେ ଯେ କେମିତି ଲାଗିଛି ଆପଣଙ୍କୁ ଏଇ ଆକ୍ଟଟି। Thank you so much once again. ଆମ ରାଜନୀତିରେ ପରିସ୍ଥିତି ଟିକେ ଟିକେ ବଦଳୁଛି, ମାନେ ମନ୍ତ୍ରୀ ନେତାଙ୍କ ସାଙ୍ଗରେ କିଛି କିଛି ନୂଆ ଘଟଣା ଘଟୁଛି।
କଥା କ'ଣ କି ଆଜ୍ଞା, ମନ୍ତ୍ରୀଙ୍କ ପାଖରେ ଆଉ ଏବେ କର୍ମୀମାନେ ରହିବାକୁ ଚାହୁଁନାହାନ୍ତି। କ'ଣ ପାଇଁ ମୁଁ କହିପାରିବିନି। ଇଭେନ୍ ମନ୍ତ୍ରୀ ବି କନଫ୍ୟୁଜଡ, ହଠାତ୍ କ'ଣ ଘଟିଗଲା। ସେଇଥିପାଇଁ ଆମେ ମଞ୍ଚକୁ ଜଣେ ମନ୍ତ୍ରୀଙ୍କୁ ଡାକୁଛୁ ଆଉ ତାଙ୍କ ସାଙ୍ଗରେ ଜଣେ କର୍ମୀଙ୍କୁ ଡାକୁଛୁ। କାଳେ ତାଙ୍କର କଥାବାର୍ତ୍ତା ଶୁଣିଲା ପରେ ଆମର ଏଇ ଦ୍ୱନ୍ଦ୍ୱଟା ଦୂରୀଭୂତ ହେଇଯିବ ନା କ'ଣ କହୁଛନ୍ତି? ସୋ ପ୍ଲିଜ୍ welcome ମନ୍ତ୍ରୀ ଭୂମିକାରେ ମଞ୍ଚକୁ ଆସୁଥିବା ପ୍ରଦୀପ ବାବୁଙ୍କୁ ଏବଂ ତାଙ୍କର କର୍ମୀ ସାଜିଥିବା ଆର୍ତ୍ତତ୍ରାଣ ବାବୁଙ୍କୁ, ଟୁଗେଦର ଅନ୍ the stage.
ଜନତାଙ୍କୁ ଧୂଆଁ ବୁଲେଇକି ସିନା ମୁଁ ଏମଏଲଏରୁ ମନ୍ତ୍ରୀ ହେଇଯାଇଛି, ମୁଁ ନିଜେ ପିରା ସେ ଭୁଆଁ ବୁଲାରେ ବର୍ତ୍ତମାନ ପଡ଼ିଛି। କାଲି ସକାଳୁ ଯଦି ମୋ ସ୍ତ୍ରୀ, ପିଲା ଛୁଆ ଆଉ ମୋ କର୍ମୀମାନେ ଜାଣିବେ ମୁଁ ଜଣେ ପାୱାରଲେସ୍ ମନ୍ତ୍ରୀ, ମୋ ଅବସ୍ଥା କ'ଣ ହବ?
କିଛି ହବନି ସାରେ, କ'ଣ ଆଉ ହବ? ଯାହା ହବା କଥା ହବ, ଯିଏ ରହିବା କଥା ରହିବେ, ଯିଏ ଯିବା କଥା ଯିବେ।
କିରେ ଧଡ଼ି, ତୁ କ'ଣ ଯିବା ପାଇଁ ଫୁଲ ରେଡି?
ସେପଟେ ମୋ ବସ ରେଡି, ମୁଁ ଯାଉଛି ଆପଣଙ୍କୁ ଛାଡ଼ି।
ଏ ଧଡ଼ି, ଧଡ଼ି, ଧଡ଼ି।
ଆପଣଙ୍କର ପାୱାରଲେସ୍ ଅବସ୍ଥା ଦେଖିକି ମୁଁ କେବେଠୁ ଆଗରୁ ଛାଡ଼ିକି ପଳାନ୍ତିଣି।
ମୁଁ ପାୱାରଲେସ୍ ହେଲି ବୋଲି ଧଡ଼ି କେମିତି ଜାଣିଲା? କଥାଟା ବୋଧେ ଡିକ୍ଲେୟାର ହେଇସାରିଲାଣି। ଆଉ ଇଏ ଧଡ଼ି, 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 ଆରେ ତୁ କାହିଁକି ମୋତେ ଯିବୁ ଛାଡ଼ି କହିଲୁ?
ସାରେ ବୁଝିଲେ, ମୁଁ ଭାବିଥିଲି ପ୍ରକୃତରେ ଆପଣ ହଉଛନ୍ତି ଗୋଟେ ଶାଗୁଆନ ଗଛ, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଆପଣ ଆକାଶିଆ। ଏକଥା ମୁଁ ଜାଣିନଥିଲି। ମୁଁ ଚାଲିଲି ଆଜ୍ଞା।
ଆରେ ଏ ଧଡ଼ି, ଏ ଏ, ଆରେ କ'ଣ ତୁ ଶାଗୁଆନ ଆକାଶିଆ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆପଣଙ୍କର କିଛି ବୁଝିବା ଦରକାର ନାହିଁ। ଆପଣଙ୍କର ଯୋଉ ଅବସ୍ଥା ମୁଁ ଭଲ ଭାବରେ ଜାଣି ସାରିଲିଣି। ମୁଁ ଚାଲିଲି, ମୁଁ ରହିବି।
ଶୁଣେ, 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 ଆରେ ମୁଁ ତୋର କ'ଣଟେ ଅସୁବିଧା କରିଛି ତୁ ମୋତେ ଛାଡ଼ିକି ପଳେଇବୁ?
କଣଟେ ମୋର ଆପଣ ଆଉ ସୁବିଧା କରିଛନ୍ତି ମତେ କହୁନାହାନ୍ତି?
ହେଁ?
ମୋ ସାନ ଭାଇକି ଆପଣ କହିଲେ ଗୋଟେ ଚାକିରିରେ ଲଗେଇଦେବେ। ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି, ସାରେ ମୋ ସାନ ଭାଇ କଥା କ'ଣ ହେଲା? ହବ। ସାରେ ମୋ ସାନ ଭାଇ କଥା କ'ଣ ହେଲା? ହବ। ଏମିତି ହବ ହବ କହିକିରି ଆଉ କେତେ ଦିନ ମତେ ଭୂତେଇବେ? ହେଁ, ମୁଁ ମାନେ ପୋଖରୀଟାକୁ ମୁଁ ଗୋଟେ ସମୁଦ୍ର ବୋଲି ଭାବିଥିଲି ମୁଁ ଆଜ୍ଞା।
ଏ ଧଡ଼ି, ଏ ଏ, ତୁ ଖାଲି ତ ଯାଉଛୁ ମାଡ଼ି। ଆଉ ଆରେ ସେ ପୂର୍ବ କଥା ଛାଡ଼େ, ମୁଁ ତତେ କଥା ଦେଇଛି ମାନେ କାମରେ ଦେଖେଇବି ନା ଆଉ।
କିଛି କିଛି ଆପଣ କରିପାରିବେନି। ଆପଣଙ୍କ ଡ୍ୟୁଟି ଆପଣ କରନ୍ତୁ। ବର୍ତ୍ତମାନ ଅବସ୍ଥା ଯାହା, ଆପଣଙ୍କ ମନ୍ତ୍ରୀ ପଦ କେତେବେଳେ ପଳାଇଥିବ, ଆପଣ ସନ୍ନ୍ୟାସୀ ହେଇକି ବୁଲୁଥିବେ।
ଏ ଧଡ଼ି, ଆରେ ତୁ ମନେ ରଖିବା ଦରକାର, ମୁଁ ହଉଛି ମନ୍ତ୍ରୀ, ମୁଁ ଯେତେବେଳେ ଯାହା ଚାହିଁବି ସବୁ କିଛି କରିପାରିବି।
ଆପଣ ସାର୍ ଆଉ କିଛି କରିପାରିବେନି। ଯାହା କରିବା କଥା ଉପର ବାଲା କରିବା, ମାନେ ଥାର୍ଡ ଫ୍ଲୋର ବାଲା। ଆଜ୍ଞା, ସଚିବ ପୁରା ଓଡ଼ିଶା ସାରା ପୁରା ବୁଲି ବୁଲି ଘାଣ୍ଟି ପକଉଛନ୍ତି, କାହାକୁ କେତେବେଳେ ସସ୍ପେଣ୍ଡ କରିଦଉଛନ୍ତି, କାହାର ଚାକିରି ଖାଇ ଦଉଛନ୍ତି। ଆପଣ ମନ୍ତ୍ରୀ ହିସାବରେ ତ କାହିଁ ମୁଁ ଦିନକ ପାଇଁ ଦେଖିଲିନି ଆପଣ କୋଉ ଓଡ଼ିଶା ସାରା କୋଉଠି
ଏ ଧଡ଼ି, ଏ।
କଣ କଣ?
ନ କହି ନ କହି ତୁ ବେଶୀ କଥା କହିଯାଉଛୁ। ଚୁପ୍ କର, ଚୁପ୍ କର ତୋ ପାଟି।
ମୁଁ ଆଜ୍ଞା କିଛି କହୁନି, ଯାହା କହିବା କଥା 5T କହୁଛି। ହେଲେ ଆଜ୍ଞା, ଯୋଉ ଆମ ଗାଁରେ ଗଣ୍ଡଗୋଳ ହେଇଥିଲା, ମୁଁ ଆପଣଙ୍କୁ କହିଲି ଟିକେ ଆଇଆଇସି କି ଫୋନ କରନ୍ତୁ। ଆପଣ ଆଇଆଇସି କି ଫୋନ କରିଛନ୍ତି, ହେଲେ ଆଇଆଇସି କ'ଣ କହିଲେ? କହିଲେ ବର୍ତ୍ତମାନ 5T ସମୟ ଚାଲିଛି, ମୁଁ ବର୍ତ୍ତମାନ ବିଜି ଅଛି, ଏଇଲେ ସେ କଥା ମୁଁ କିଛି ବୁଝିପାରିବିନି। ଯୋଉ ଆଇଆଇସି କି ଆପଣ ଫୋନ କଲା ମାନେ ସିଏ 1 2 3 କରି ପକଉଥିଲା, ଆପଣଙ୍କ ମୁହଁରେ ସିଏ ଜବାବ ଦେଲା ମାନେ ଆପଣଙ୍କର ପାୱାରଟା କେତେ ଏଇଥିରୁ ଆପଣ ନିଜେ ବୁଝନ୍ତୁ।
ଏ ଧଡ଼ି, ଏ ତୁ କାହିଁକି ଏମିତି ହଉଛୁ କହିଲୁ? କିରେ, ଇଏ 5T 5 ଦିନିଆ, ଇଏ ଗୁଟୁକା ଆଉ ପଲିଥିନ୍ ବ୍ୟାନ୍ ହେଲା ଭଳିଆ ଇଏ 5T ତା ମନକୁ ବନ୍ଦ ହେଇଯିବ। ତୁ ଅପେକ୍ଷା କର, ବ୍ୟସ୍ତ ହନି, ବ୍ୟସ୍ତ ହନି।
ଆଜ୍ଞା, 5T ଯଦି ସବୁ କରି ପକଉଥାନ୍ତା, ତାହେଲେ ଆପଣଙ୍କ ଭଳିଆ ମନ୍ତ୍ରୀ ଆଉ ଦରକାର ପଡୁନଥାନ୍ତେ। ଆମେ ଆପଣଙ୍କୁ ଭୋଟ ଦିଅନ୍ତୁନି କି ଆପଣ ଏମଏଲଏ କି ମନ୍ତ୍ରୀ ହୁଅନ୍ତେନି, ବୁଝିଲେ ଆଜ୍ଞା? ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଇଏ ଟି ବିକି ବିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଗଲେ। ଆମର ଏଠି ଯିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଏ 5T କଲେ, ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଆଉ କ'ଣ ହବାର ଅଛି କି?
ଏ ହେ ହେ ହେ, ତୁ କାହିଁକି ଏଥିରେ ମୁଣ୍ଡ ପୁରଉଛୁ କହିଲୁ? ଆରେ ତୁ ସାଧାରଣ କର୍ମୀ, ତୁ କାହିଁକି ଏଥିରେ ମୁଣ୍ଡ ପୁରଉଛୁ? ହେଁ, ସେ ଯାହା ହେବା କଥା ସିଏ ବୁଝିବେ। ଆରେ ଯୋଜନା ତାଙ୍କର, ଭବିଷ୍ୟତ ତାଙ୍କର, ତୁ କାହିଁକି ଏତେ ମୁଣ୍ଡଟା ପୁରେଇ ଦଉଛୁ ତା ଭିତରେ?
ମୁଁ ତ ମୁଣ୍ଡ ପୁରେଇବେନି, ଆପଣ ତ କିଛି ବୁଝିବେନି। ଆମେ ତ ଯୋଉ କାମ ପାଇଁ ଆପଣଙ୍କ ପାଖକୁ ଗଲୁ, ଆପଣ ସିଧା କହିଦଉଛନ୍ତି ବାବୁ ସେ କଥା ବୁଝିବେ। ଆଜ୍ଞା, ଆମେ ତ କାହା ପାଇଁ ଗୋଟେ ଭତ୍ତା କରିପାରିଲୁନୁ, କାହା ପାଇଁ ତ ଘରଟେ କରିପାରିଲୁନୁ, ଆମେ ଆପଣଙ୍କ ପାଖରେ ରହିବୁ କାହିଁକି ଆଉ ଚଳିବୁ କେମିତି, ମତେ ଟିକେ ବୁଝାନ୍ତୁ। ମୁଁ ଚାଲିଲି।
ଏ ଧଡ଼ି, ଏ ତୁ ଶୁଣେ ଶୁଣେ, ବର୍ତ୍ତମାନ ମୋ ସରକାର ଚାଲିଛି। ଆଉ ମୋ ସରକାରର ପ୍ରଧାନ ଲକ୍ଷ୍ୟ ହଉଛି ଓଡ଼ିଶାରୁ ଦଲାଲ ମୁକ୍ତ କରିବା, ଜାଣିଛୁ ନା ନାଇଁ?
ମତେ ଟିକେ କହିଲେ, ଆଗରୁ କାହା ସରକାର ଚାଲିଥିଲା କି? ପୁଣି କହିଲେ ଯୋଉ କଣ ଦଲାଲ ମୁକ୍ତ ଓଡ଼ିଶା କରିବେ, ଦଲାଲ ମୁକ୍ତ ଓଡ଼ିଶା। ଏଠି ତ ଦଲାଲ ପୁରା ବିଚ୍ ରାସ୍ତାରେ ବୁଲୁଛନ୍ତି।
ବିଭିନ୍ନ କମ୍ପାନୀ ମାନେ ଶହ ଶହ କୋଟି ଟଙ୍କା ଦଲାଲଗିରି କରିକିରି ଖାଇଯାଉଛନ୍ତି। ୟା ପୂର୍ବରୁ ଚିଟ୍ ଫଣ୍ଡ ବାଲା ହଜାର ହଜାର କୋଟି ଟଙ୍କା ମାନେ ଦଲାଲଗିରି କରିକି ଖାଇଗଲେ, ସେଗୁଡ଼ା ଆପଣଙ୍କୁ ଦେଖାଗଲାନି। ଆମେ କୋଉଠି କ'ଣ ଟିକେ କରିଦେଲୁ ଯେ ନା କ'ଣ ଏଇଟା ଦଲାଲଗିରି ଆପଣ କରିଦେଉଛନ୍ତି, ଦଲାଲଗିରି ହେଇଯାଉଛି। ବୁଝିଲେ ସାରେ, ଇଏ ଯେଉଁ ମୋ ସରକାର ଚାଲିଛି, ମତେ ଲାଗୁଛି ମାନେ ଧଣ୍ଡିଆ ସାପ ଧରିକିରି ସେଟାକୁ ନାଗ ସାପ ବୋଲି କହିବା ଯା, ଏ ମୋ ସରକାରଟି ହେଉଛି ଠିକ ସେଇଆ।
ଇଏ ଧଡ଼ି ଧଡ଼ି ଧଡ଼ି, ଆରେ ତୁ ବହୁତ ବଢିଆ କଥା କହୁଛୁ। ଇଏ କଥାରେ ନାହିଁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୋର ଆଜ୍ଞା ଆଉ ସହିବାର ନାହିଁ। ମୁଁ ଆଜ୍ଞା ବହୁତ ସହିଲିଣି। ମୁଁ ଆପଣଙ୍କୁ ଭାବିଥିଲି ଆପଣ ଗୋଟେ ହେଉଛନ୍ତି ଫଳନ୍ତି ଗଛ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ନା ସେ ଗଛରେ ଫଳ ଅଛି ନା ମୋତେ ଛାଇ ମିଳୁଛି। ମୁଁ ତ ଫଳଟେ ଖାଇପାରିବିନି କି ଛାଇ ଟୋପେ ପାଇପାରିବିନି। ମୁଁ ଆଜ୍ଞା ଚାଲିଲେ, ମୁଁ ଆଉ ରହିବାର ନାହିଁ। ଆଜ୍ଞା, ଆପଣ ମୋତେ ପଇସା ଦେଲେ ଦିଅନ୍ତୁ, ନହେଲେ ନାହିଁ।
ଧଡ଼ି ଧଡ଼ି।
ମୋ ଗାଡ଼ି ଖର୍ଚ୍ଚ ମୁଁ କୋଉଠୁ ପଛେ ଯୋଗାଡ଼ କରିକି ପଳେଇବି। ମୁଁ ଆସିଲି ଆଜ୍ଞା, ନମସ୍କାର।
ଆରେ ଇଏ ମୋ କର୍ମୀ ଧଡ଼ି ଯାହା ତ କହିଗଲା ସବୁ ଠିକ କଥା କହିଗଲା। ଏଠି ରାଜ୍ୟରେ ଯୁଆଡ଼େ ଦେଖିବ ମୋ ସରକାର, ମୋ ସରକାର, ମୋ ସରକାର। ହେଲେ ମୁଁ ମନ୍ତ୍ରୀ ହେଇ ବୁଝିପାରୁନି ପ୍ରକୃତରେ ସରକାର କାହାର।
ବର୍ତ୍ତମାନ ଆମ ଦର୍ଶକମାନେ ଠଉରେଇ ପାରିଥିବେ ବୋଧେ ଯେ ମନ୍ତ୍ରୀଙ୍କ ପାଖରେ କର୍ମୀ କାହିଁକି ଆଉ ରହୁନାହାନ୍ତି। ଆପଣମାନେ ବୁଝିଲେ କି? ଦେଖିବା ଆର୍ଜେ ସାର୍ ଏଇ ପରଫର୍ମାନ୍ସ ଉପରେ କ'ଣ ମତାମତ ରଖୁଛନ୍ତି। ସାର୍।
ମୋର ଏ ପରଫର୍ମାନ୍ସଟି ଦେଖିଲା ପରେ ମନେ ପଡ଼ିଯାଉଛି 90 ଦଶକରେ ଗୋଟିଏ ଚଳଚ୍ଚିତ୍ର ଆସିଥିଲା, ହିନ୍ଦୀ ଚଳଚ୍ଚିତ୍ର ଆଜକା ଏମଏଲଏ। ସେ ଆଜକା ଏମଏଲଏରେ ମନ୍ତ୍ରୀ ଯାଇ କହିଲେ ମୁଖ୍ୟମନ୍ତ୍ରୀ କି, ଆଜ୍ଞା ଫାଇଲ ଫାଇଲ କିଛି ଆସୁନାହିଁ ନା, ଗାଡ଼ି ମିଳିଛି ନା ନାହିଁ? ନା ମିଳିଛି। ପ୍ରାଇଭେଟ ସେକ୍ରେଟାରୀ ମିଳିଛି ନା ନାହିଁ? ଫିର୍ କ୍ୟା? ତେଣୁ ଏଠି ବର୍ତ୍ତମାନ ସେଇ ଅବସ୍ଥା। ମୋ ସରକାର କ'ଣ ତମର 20 ବର୍ଷ ପୂର୍ବରୁ ତମ ସରକାର ନଥିଲା କି? ଆମ ସରକାର ଥିଲା କି? ତେଣୁ ଇଏ କି ଇଏ ବି ଗୋଟେ ନାଟକବାଜି। ତେଣୁ ଉପସ୍ଥାପନା ଯେଉଁଭଳି ଭାବରେ ଆପଣମାନେ କରିଛନ୍ତି, ଦର୍ଶକମାନେ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ହେବେ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ।
Thank you Ajay sir and congratulations on the act. ଦୀପାବଳିରେ ଆମେ ସମସ୍ତେ ଦୀପ ଜାଳୁ। ସମସ୍ତଙ୍କ ଘରେ ଆଲୁଅ ଜଳିଥିବାର ଦେଖିଲେ ମନକୁ ବହୁତ ଖୁସି ଲାଗେ। ଆଉ ତା ସହିତ ପିଠା ହୁଏ, ମିଠା ବି ଖାଉ। କିଛି ଜଣ ତ ନୂଆ ପୋଷାକ ବି କିଣିକି ପିନ୍ଧନ୍ତି, ଆଉ ଘରକୁ ବନ୍ଧୁବାନ୍ଧବ ବି ଆସନ୍ତି। ତା ସହିତ ଆମେ ବଡ଼ ବଡ଼ୁଆଙ୍କୁ ବି ଡାକୁ, ଆଉ ଏତିକି ପ୍ରାର୍ଥନା ବି କରୁ, ସେମାନଙ୍କୁ ଡାକୁ ଆଉ କହୁ ଯେ ଅନ୍ଧାରରେ ଆସି ଆଲୁଅରେ ଯାଅ। ତେବେ ଏଇ ବଡ଼ ବଡ଼ୁଆଙ୍କର ଡାକିବା ପ୍ରଥାଟା ମଞ୍ଚ ଉପରେ ବି ପାଳନ କରିବା ପାଇଁ ଆମେ ନିଶ୍ଚୟ ଭାବରେ ଚାହିଁବୁ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟଙ୍କୁ, ଯିଏ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ମଞ୍ଚରେ ବଡ଼ ବଡ଼ୁଆଙ୍କୁ ଡାକିବେ। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରାଯାଉ।
ଓ ସାହୁ ବାବୁ, ସାହୁ ବାବୁ ଘରେ ଅଛ? ଓ ସାହୁ ବାବୁ।
ଆଜ୍ଞା ଜେନା।
ତମ ଗୋଷ୍ଠୀ କି କ୍ୟା କହୁ ସାହୁ ବାବୁ।
ଜେନା ବାବୁ, ଏଇ ମୁଁ ଆସିଗଲି। କଣ ଭଲ ମନ୍ଦ ସବୁ କୁହ।
ମୋ କହିବା କଥା ସାହୁ ବାବୁ, ଏ ଦୀପାବଳି ଟାଇମ, ବଡ ବଡିଆ ଡକା ଟାଇମ, କାଳୀ ପୂଜା ଟାଇମ, ଏଇ ସମୟରେ ତମେ ଘରେ ବସିବା କଥା?
ଆଉ କଣ କରିବା କଥା?
ହଁ, ବାହାରେ ବୁଲିବା କଥା ନା ଘରେ ବସିବା କଥା ଗୋଟେ କଣ କହୁଛ ମ?
ଆରେ ମୁଁ ପରା ଆଜି ସକାଳୁ ପୂଜା ପୂଜି ସାରିକିରି ନିତ୍ୟକର୍ମ କରିକିରି ପୁରା ଏକଦମ ରେଡି ଅଛି। ଦେଖୁନା, ଧୋବ ବସ୍ତ୍ର ପିନ୍ଧିକିରି ପୁରା ଏକଦମ ଝାକାସ।
ତମେ ସିନା ଧୋବ ବସ୍ତ୍ର ପିନ୍ଧିକି ଝାକାସ, ହେଲେ ଆମର ଅବସ୍ଥା ଭଲ ଅଛି?
କଣ?
ମୋ କହିବା କଥା, ଆମେ ଦି ଜଣ ଏକା ଏକୁଟିଆ ଆସି ଭୁବନେଶ୍ୱରରେ ରହିଲେ, ପିଲା ଛୁଆ ଆମର ରହିଲେ ଗାଁରେ। ଆଚ୍ଛା, ଆମେ ତ ଏଠି ଏକା ଏକା ରହିଛେ। ବର୍ତ୍ତମାନ ଯେହେତୁ ଦୀପାବଳି ଆଜି, ବଡ ବଡିଆଙ୍କୁ ଆମେ ଆସୁନା ମିଶିକି ଡାକିଦବା।
ହଁ ସାହୁ ବାବୁ, ତମର ଆମର ସାହି ପଡିଶା, ତୁଅଣ ଦିଆ ନିଆ ଅଛି, ସେଇଟା ଚଳିବ। ତମେ ଆମେ ତାସ ଖେଳିଲେ ଚଳିବ, ଚେସ୍ ଖେଳିଲେ ଚଳିବ, ହେଲେ ତେମେ ଆମେ ମିଶିକିରି ଏକାଠି ବଡ ବଡିଆ ଡାକିଲେ କେମିତି ଚଳିବ କିଅ?
କିଛି ଅସୁବିଧା ନାହିଁ କିଅ ସାହୁ ବାବୁ। ମୋ କହିବା କଥା, ତମ ବାପାଙ୍କୁ ମୁଁ ମଉସା ଡାକୁଛି, ମୋ ବାପାଙ୍କୁ ବି ତମେ ମଉସା ଡାକୁଛ, ତେଣୁ ମିଶିକିରି ବଡ ବଡିଆ ଡାକିଦେଲେ କଣଟା ଅସୁବିଧା ହେଇଯିବ ମତେ କୁହ?
ହଁ ଜେନାବୁ, କାହିଁ ମତେ ଖାପ ଖାଉନି କଥାଟା।
କାହିଁକି?
ଏ ଜେନାବୁ, ମାନେ ମୋ କହିବା କଥା, ତମ ସାଙ୍ଗିଆ ଅଲଗା, ଆମ ସାଙ୍ଗିଆ ଅଲଗା, ତମ ବ୍ଲଡ ଗ୍ରୁପ ଅଲଗା, ଆମ ବ୍ଲଡ ଗ୍ରୁପ ଅଲଗା, ତମ ଦଳ ଅଲଗା, ଆମ ଦଳ ବି ଅଲଗା। ଏ ତମ ଆମ ବଡ ବଡିଆ କେମିତିଆ ସମାନ ହେବ କି? ଆମେ ମିଶିକିରି
ତମ ଗୋଷ୍ଠୀ କି କ୍ୟା କହୁଁ। ଆରେ ସାହୁ ବାବୁ, ତମେ ଏତିକି ବୁଝିପାରୁନା, ତମେ କଣ ସେ ରଘୁନାଥ ଜୁସ୍ ସେଣ୍ଟର ଆଡେ ଯାଇଥିଲ କି?
ନା।
କିଛି ବୁଝୁନା। ହଏ ଶୁଣ, ମୋ କହିବା କଥା, ବିଜେପି ବାଲା ବିଜେଡି ବାଲା ଏମିତି ମିଶି ଯାଇଛନ୍ତି ଯେ ବର୍ତ୍ତମାନ କିଏ ବିଜେପି ବାଲା କିଏ ବିଜେଡି ବାଲା କାହାକୁ ଚିହ୍ନି ହୁଅନ୍ତି। ଆଉ ଏଭଳିଆ ପରିସ୍ଥିତିରେ ଆମେ ମିଶିକି ଯଦି ବଡ ବଡିଆ ଡାକିଦେବା, କଣଟା ଗୋଟେ କାଳ ଅଶୁଦ୍ଧ ହେଇଯିବ କହିଲ?
ଅବଶ୍ୟ ଜେନା ବାବୁ, ତମେ ଯାହା କହୁଛ ଏକ ପ୍ରକାର ଠିକ କଥା କହୁଛ।
ଏକ ପ୍ରକାର କଣ, ପୁରା ସମ୍ପୂର୍ଣ୍ଣ ଠିକ କହୁଛି।
ବଡ ବଡିଆ ଲୋକମାନେ ଯେତେବେଳେ ମିଶି ଯାଉଛନ୍ତି, ଆମେ ସାଧାରଣ ଜନତା ମିଶିକିରି ବଡ ବଡିଆ ଡାକିଦେଲେ କିଛି ଅସୁବିଧା ହଉ, ହଉ।
ଆରେ ଭୋଟ ନବା ଲୋକ ମିଶି ଯାଉଛନ୍ତି, ଆମେ ଭୋଟ ଦବା ଲୋକ ମିଶିଲେ କଣଟା ଅସୁବିଧା ହେଇଯିବ କହିଲ?
ଡାକିଦବା ତାହେଲେ, ମିଶିକି ଡାକିଦବା।
ହଁ, ଇଏ ମୋ କହିବା କଥା କଣ, ମାଚିସିଟା ଅଛି କଣ?
କଣ କହୁଛ କି? ମାଚିସି କଣ ହବ କି? ମୁଁ ପରା ଲାଇଟର ଅଣ୍ଟାରେ ମାରିକି ବୁଲିବା ଲୋକ।
ଓହୋ, ତମର ଟିକେ ବଦ ଅଭ୍ୟାସ ଅଛି ଜଣା ପଡିଗଲା। ଭଲ ଭଲ ଭଲ। ବଡ ବଡୁଆ ହୋ, ରାଜଧାନୀରେ ରହିଥା, 5 ଟିପି ଧରିଥା, 5 ଟଙ୍କାରେ ଭାତ ଡାଲମା ଚାଟୁଥା, ସରକାର ଗୁଣ ଗାଉଥା।
ଜେନା ବାବୁ, ତମେ ଅତି ହାଇ ଲେବୁଲର ବଡ ବଡିଆଙ୍କୁ ଡାକିଦେଲ ହୋ।
କାହିଁକି?
ଏଡେ ଏଡେ ଲୋକ କଣ ଆମ କଥା ଶୁଣିବେ?
ତମ ଗୋଷ୍ଠୀ କି କ୍ୟା କହୁଁ। ଆରେ ବଡ ବଡିଆ ହାଇ ଲେବୁଲ ଲୋକଙ୍କୁ ଯଦି ଆମେ ପ୍ରଥମରୁ ନ ଡାକିଆ, ସେମାନେ ଖରାପ ଭାବିବେ। ତେଣୁ ତାଙ୍କ କାମ ସରିଗଲା। ବର୍ତ୍ତମାନ ଆମେ ଲୋ ଲେବୁଲ ଲୋକଙ୍କ ପାଖକୁ ଚାଲିଯିବା।
ହଉ, ତାହେଲେ ମୁଁ ତାହେଲେ ଆମ ଦଳର ବଡ ବଡିଆଙ୍କୁ ଡାକି ଦଉଛି।
ଡାକ ଡାକ, ତମ ବଡ ବଡିଆଙ୍କୁ ଡାକ।
ବଡ ବଡିଆ ହୋ, ବିଜେଡି ଦଳରେ ରହିଥା, ଦିନ ରାତି ଶଙ୍ଖ ଫୁଙ୍କୁଥା, ସୁପ୍ରିମୋଙ୍କ କଥା ମାନୁଥା, ପଦ ପଦବୀ ପାଉଥା, କେନ୍ଦ୍ର ଯୋଜନାକୁ ହଡପ କରି ନିଜ ନାଁରେ ବାଣ୍ଟୁଥା।
ହଉ ହଉ ହଉ, ଧର ଧର, ଛାଡୁଛ କଣ? ମୋର ପରା ଅଛି। ବଡ ବଡିଆ ହୋ, ଇଏ ବିଜେପି ଦଳରେ ପଡିଥା, ଫୁଲ ଫୁଲ କାଲି ରଡୁଥା, କେନ୍ଦ୍ର ରାଜନୀତି କହୁଥା, କେନ୍ଦ୍ର ଯୋଜନାକୁ ଧରିଥା, ସ୍ୱଚ୍ଛ ଭାରତ କରୁଥା, କଳା ଟଙ୍କାକୁ ଅନେଇ ଅନେଇ ଆଖିରୁ ପାଣି କାଢୁଥା।
ଜେନାବାବୁ, ଇଏ ବଡ ବଡିଆ କହିଲେ ତମେ କଣ ବୁଝ, ମୁଁ ସେଇ କଥା ଭାବୁଛି। କିଏ ବଡ ବଡିଆରେ କାହାକୁ ଡକାଯାଏ?
କାହାକୁ?
ପୂର୍ବ ପୁରୁଷ ମାନଙ୍କୁ ଡକାଯାଏ। ମାନେ ସବୁ ଗୁଡ଼ିକ ମଲା ଲୋକ। ତମେ ମଲା ଲୋକଙ୍କୁ ଛାଡି କଣ ଖାଲି ଜିଅନ୍ତା ଲୋକଙ୍କୁ ଡାକୁଛ କି?
ତମେ କଣ ବୁଝୁଛ ମୁଁ ଜାଣିପାରୁନି।
ଆଉ ମୁଁ ଯାହା ବୁଝିଛି ମୁଁ ତମକୁ ବୁଝେଇଲି, ତମେ କଣ ବୁଝିଛ ମତେ ଟିକେ ବୁଝ।
ଆମେ ବଡ ବଡିଆଙ୍କୁ କାହିଁକି ଡାକୁଛେ? ତାଙ୍କ ଆଶୀର୍ବାଦ ପାଇବା। ତାଙ୍କ ଆଶୀର୍ବାଦ ପାଇଲେ ଆମର ମଙ୍ଗଳ ହବ, ଆମ ପରିବାର ଖୁସିରେ ଚାଲିବ। ମୋ କହିବା କଥା, ମଲା ଲୋକଙ୍କୁ ଡାକିଲେ କଣ ସେମାନେ ଏଇ ଖୁସି ଦେଇପାରିବେ? ବରଂ ଜିଅନ୍ତା ଲୋକଙ୍କୁ ଡାକିଲେ ହେଲେ ସେମାନେ ଆମକୁ ଖୁସି ଦେବେ। ହଉ, ତଥାପି ତମ ଇଚ୍ଛା, ତେମେ ମଲା ଲୋକଙ୍କୁ ଡାକ କି ଜିଅନ୍ତା ଲୋକଙ୍କୁ ଡାକ, ଆମର ସେଥିରେ କଣ ଅଛି?
ଅବଶ୍ୟ ଜେନା ବାବୁ, ତମେ ଯାହା କହିଛ ଏକ ପ୍ରକାର ଠିକ କଥା କହିଛ।
ମୁଁ ପୁରା ଠିକ କଥା ସବୁବେଳେ ହିଁ କହେ।
ବର୍ତ୍ତମାନ ମଲା ଜିଅନ୍ତା ମିଶେଇକିରି ବଡ ବଡିଆ ଡାକିବା ଆଉ।
ହଉ, ଚାଲୁ ଚାଲୁ, ତମର ଯଦି ଗୋଟେ ଇଚ୍ଛା ଅଛି ମୁଁ କାହିଁ ମନା କରିବି? ଧର।
ବଡ ବଡିଆ ହୋ, ଆଧାର କାର୍ଡ ଧରିଥା, ବାର୍ଦ୍ଧକ୍ୟ ଭତ୍ତା ପାଉଥା, ବିଧବା ଭତ୍ତା ପାଉଥା, ଘର ଭଙ୍ଗା ନଉଥା, ବିଜୁ ପକ୍କା ଘର ପାଉଥା। ବଡ ବଡିଆ ହୋ, ମଲା ପୂର୍ବରୁ ଯଦି କାଳିଆ ଟଙ୍କା ନେଇଛ, ସରଗରୁ ଆସିକି ଫେରେଇକି ଯା।
ବଡ ବଡିଆ ହୋ, ଇଏ ଡବଲ ହେଲମେଟ ପିନ୍ଧିଥା, ସାଙ୍ଗରେ ଡିଏଲ ନେଇଥା, ଇନ୍ସୁରାନ୍ସ କପି ଧରିଥା, ପଲ୍ୟୁସନ କପି ନେଇଥା, ରାସ୍ତା ଖାଲ ଖମା ଦେଖୁଥା, ବୁଲା ଷଣ୍ଢଙ୍କୁ ଜଗିଥା, ଯଦି ତମ ପାଖେ କାଗଜପତ୍ର ନାହିଁ ତଣ୍ଡ ଗଣିବାକୁ ଚାହିଁଥା।
ହେ ଜେନାବୁ, ଜେନାବୁ, ମୁଁ ତମ ଗୋଷ୍ଠୀ କି କିଆ କହିବି ମୁଁ ଜାଣିପାରୁନି।
କଣ କଣ କଣ?
ଜେନାବୁ, ଏ ଆମର ସିନା ଏଠି ହେଲମେଟ ଧର ପକଡ଼ ହଉଛି, ଗାଡି କାଗଜ ପତ୍ର ଯାଞ୍ଚ ହଉଛି, ଯାହା ପାଖରେ ପ୍ରମାଣ ପତ୍ର ଠିକ ନାହିଁ ସିଏ ଫାଇନ ଦଉଛି।
କଣ?
ଏ ସ୍ୱର୍ଗରେ କୋଉ ହେଲମେଟ ଯାଞ୍ଚ ହଉଥିବ କି?
ତମ ଗୋଷ୍ଠୀ କି କିଆ କହୁଛି ବୁଝିଲନି। ସାହୁ ବାବୁ, ମୋ କହିବା କଥା, ଆମ ରାଜ୍ୟରେ ଭୂତ ଏଠି ଭତ୍ତା ପାଉଛି, ଭୂତ ଇନ୍ଦିରା ଆବାସ ପାଉଛି, ଭୂତ ମୋ କୁଡିଆ ପାଉଛି।
ନଉଛି।
ଯଦି ଏତେ କଥା ହଉଛି ତାହେଲେ ଭୂତଙ୍କର ହେଲମେଟ ଚେକିଂ ନ ହଉଥିବ, ଏ କଥାରେ କଣ ଗ୍ୟାରେଣ୍ଟି ଅଛି?
ଅବଶ୍ୟ ଜେନା ବାବୁ, ତମେ ଯାହା କହିଲ ଏକ ପ୍ରକାର ଠିକ କଥା କହିଲ।
ପୁରା ଠିକ।
ହଁ, ଆଉ ଡାକ ଡାକ, ଯାହା ଡାକିବା କଥା ଡାକିଦିଅ।
ମୁଁ କଣ ଡାକିବି, ତେମେ ପା ଡାକିବ।
ଆଣୁନା, ଆଣୁନା, ଇଆଡ଼େ ବଡ ବଡିଆ ହୋ, ରୋଗ ବୈରାଗରେ ଘାଣ୍ଟି ହଉଥା, ପ୍ରାଇଭେଟ ମେଡିକାଲ ଧାଉଁଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରିଥା, ପ୍ରାଇଭେଟ ମେଡିକାଲ ହାକି ମାତି ଦେଖି କାନ ମୁଣ୍ଡାକୁ ଆଉଁସୁଥା।
ଧର ଧର। ବଡ ବଡିଆ ହୋ, ଓ ବଡ ବଡିଆ ହୋ, ବୋଲା ମଦ ଦୋକାନକୁ ଧାଉଁଥା, ଦେଶୀ ବିଦେଶୀ ମାରୁଥା, ରାସ୍ତାରେ ଖାଲି ଗଡୁଥା, ନାଳ ନର୍ଦ୍ଦମାରେ ପଡୁଥା, ନିଜ ପିଲାଙ୍କୁ ପିଟୁଥା, ବେଶୀ ଯଦି ନିଶା ହେଲା ତାହେଲେ ମାମୁଁ ଘରକୁ ଚାଲି ଯା।
ଇଏ ମୋ କହିବା କଥା ଜେନାବାବୁ, ଇଏ ଆମେ ଏଠି ଯେତକ ବଡ଼ ବଡ଼ିଆ ଡାକିଲେନି, ସେ ସବୁ ଗୁଡାକ ବାହାର ବଡ଼ ବଡ଼ିଆ ହୋ।
ହଁ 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 ହେ, ମୁଁ ତ କାହାକୁ ଚିହ୍ନିନି।
ଆମ ଘର ବଡ଼ ବଡ଼ିଆ ୟା ଭିତରେ କେହି ଥିଲା ଭଳିଆ ତ ଲାଗୁନାହାନ୍ତି।
ନା, ମୁଁ କାହାକୁ ଚିହ୍ନି।
ଆମେ ଯଦି ଆମ ନିଜ ପୂର୍ବପୁରୁଷଙ୍କୁ ନ ଡାକିବା, ସେମାନେ ଆମକୁ ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ କହିଲ?
ଖରାପ ହେବେ, ଆସିବେନି ବିଲକୁଲ।
ତେଣୁ ତାଙ୍କୁ ବି ଆମେ ଏଇଠି ଡାକିଦେବା ଦରକାର ଜେନାବାବୁ। ହଁ।
ଡାକୁନା, ଡାକ, ଧର ଧର।
ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚେ ବସିଥା, ଗଙ୍ଗା ଯା, ଗୟା ଯା, କନ୍ଦ ସାକର ଖାଉଥା, ଖଣ୍ଡ ନଡ଼ିଆ ଖାଉଥା, ଅମୃତ ଦୃଷ୍ଟିରେ ଚାହିଁଥା।
ବହୁତ ବର୍ଷ ହେଲାଣି ମୁଁ ଆଉ ଆମର ଅନେକ ଦର୍ଶକ ଏତେ ସୁନ୍ଦର ବଡ଼ ବଡ଼ୁଆ ଡାକ ଦେଖିନଥିବେ। ଆଉ ଗୋଟେ ଜୋରଦାର ତାଳି ଆମ ଦୁଇ କଳାକାରଙ୍କ ପାଇଁ। ଆର୍ଜେ ସାର୍, କେମିତି ଲାଗିଲା ଦୀପାବଳିରେ ବଡ଼ ବଡ଼ୁଆ ଡାକ?
ଅତ୍ୟନ୍ତ ଉପଭୋଗ୍ୟ ହୋଇଛି। ଆଉ ଯାହା ଉପସ୍ଥାପନାରେ ଯେଉଁ କଥାଟି ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଯେଉଁ ଆଭିମୁଖ୍ୟକୁ ପ୍ରକାଶ କରିବା ପାଇଁ, ସାଧାରଣ ଜନତା କତିରେ ସେ ବାର୍ତ୍ତାଟି ଦେବା ପାଇଁ ହାସ୍ୟରସ ମାଧ୍ୟମରେ ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଶା କରୁଛୁ ଆମେ ଆପଣଙ୍କ ଠାରୁ ଆହୁରି ଅଧିକା ଏମିତି ପରଫର୍ମାନ୍ସ ଦେଖିବୁ ନିଶ୍ଚୟ। ଆଜି ପାଇଁ thank you sir. ତେବେ ଦର୍ଶକ ବନ୍ଧୁ, ଶେଷରେ Arundhati Jewellers presents the Great Odisha Political Circus ମଞ୍ଚରୁ ଆମେ ଏତିକି କହିବୁ, ଦର୍ଶକ ହୋ, ପଲିଟିକାଲ ସର୍କସ ଦେଖୁଥା, ରାଜନୀତି ମଜା ନଉଥା, ବଡ଼ ବଡ଼ିଆଙ୍କୁ ମନେ ପକଉଥା, ଖବର ଉପରେ ନଜର ରଖିଥା, ଆର ରବିବାର ରାତି 10ଟାକୁ ଆମ ବାଟକୁ ଚାହିଁଥା। ତେବେ ନିଶ୍ଚୟ ଆସିବୁ ଆମେ ଆର ରବିବାର ରାତି 10ଟାରେ। କିନ୍ତୁ ଆଜି ରାତି 10ଟାରେ ଯାହା ହେଇଛି ତାର ଧନ୍ୟବାଦର ପାତ୍ର ଆମର ଆର୍ଟିଷ୍ଟ ମାନେ। Thank you କେମିତି ନ କହିବା? ଟି ଫର୍ thank you. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଆର୍ଟିଷ୍ଟ ମାନଙ୍କ ପାଇଁ ବି କହିବା ହାପି ଦିୱାଲି। ଓକେ, ସୋ କଳାକାର ମାନଙ୍କର କମାଲ ଦେଖିଲେ ଆଉ ଆମର ଅତିଥିଙ୍କର ବି କମାଲ କା କମେଣ୍ଟସ୍ ଦେଖିଲେ। ହୁଏତ ସେ କଂଗ୍ରେସ ଦଳକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ସ୍ୱରକୁ ସେ ନିଶ୍ଚୟ ଉପସ୍ଥାପନ କରିଛନ୍ତି ଆଜିର ମଞ୍ଚ ପାଇଁ। ସାର୍, ଆପଣଙ୍କର ସମୟ ପାଇଁ, ଆପଣଙ୍କର ପ୍ରତ୍ୟେକ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ନେକ୍ସଟ ଟାଇମ୍ ଡାକିଲେ ଆପଣ ନିଶ୍ଚୟ ଆସି ଆମ ପାଖରେ ପହଞ୍ଚିବେ। ଆଜ୍ଞା, ନମସ୍କାର ସାର୍। ଦିୱାଲି ତ ବହୁତ ଭଲରେ ହେଇଗଲା। ମାନେ ଭାବନ୍ତୁ ସମୟ କେତେ ଶୀଘ୍ର ଯାଉଛି। କାଲି ଭଳିଆ ଲାଗୁଛି ଯେ ନୂଆ ବର୍ଷ ଆସିଲା, କିଛି କିଛି ପର୍ବ ହେଲା, ୟା ଭିତରେ ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏ ସବୁ ହେଇଗଲା। ବାସ୍ ଆଉ କିଛି ଦିନ ପରେ ଗୁରୁବାର ଆରମ୍ଭ ହେଇଯିବ। ମାର୍ଗଶିରରେ ଯୋଉ ପୂଜା ହୁଏ, ସେଇ ପୂଜା ଉପରେ ବି କିଛି ପରଫର୍ମାନ୍ସ ଆମେ ନିଶ୍ଚୟ ନେଇକି ଆସିବୁ। ଖାଲି ଦରକାର ଏତିକି, ଆପଣ ଆମ ସହିତ ଏକଦମ କଣ୍ଟାକ୍ଟରେ, ଟଚ୍ରେ ସବୁବେଳେ ଥାନ୍ତୁ। ସେଥିପାଇଁ ନୋଟ୍ କରନ୍ତୁ ଆମର address: the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରୁ 11ଟା ଆପଣଙ୍କ ପାଇଁ ସ୍ପେଶାଲ ହବ ନିଶ୍ଚୟ, ଆମେ ପ୍ରମିସ୍ କରୁଛୁ। ଖାଲି ଆପଣଙ୍କୁ ଏତିକି କରିବାକୁ ହବ, 10ଟା ବେଳକୁ ଓଟିଭି ଲଗେଇକି ବସିଯିବେ ଶାନ୍ତିରେ, ପାଣି ଗ୍ଲାସ୍ ଟିକେ ଧରିକି ପାଣି ପିଉଥିବେ ଆଉ ପରଫର୍ମାନ୍ସ ବି ଏନ୍ଜୟ କରିଥିବେ। ସୋ ଟିଲ୍ ଦେନ୍ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, see you again, have a great night.
Odisha Political Circus.